ନମସ୍କାର, ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଯଦି ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, ଆଜିଠୁ ବଡ଼ ଖବର ଯଦି ଦେଖିବା କି ମୋ ସରକାର, ଗାନ୍ଧୀ ଜୟନ୍ତୀରୁ ମୋ ସରକାର ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ସେଥିପାଇଁ କି ଆଇଏସି ମାନଙ୍କୁ ଗୋଟେ ମନ୍ତ୍ର ଦିଆଯାଇଛି, 5ଟି ସଚିବ ଦେଇଛନ୍ତି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ ଲୋକଙ୍କୁ ସେବା ଯୋଗାଇ ଦିଆଯିବ, ସେ ନେଇ ମୋ ସରକାର ଯୋଜନା କରିଛନ୍ତି ରାଜ୍ୟ ସରକାର। ଏହା ବାଦ ମଧ୍ୟ ବଡ଼ ଖବର ଦେଖିବା, ଦେଶର ସବୁଠାରୁ ବଡ଼ ଫାଇନ୍। ଯେଉଁଭଳି ଭାବରେ ସମ୍ବଲପୁରରେ ଗୋଟେ ଘଟଣା ଘଟିଛି, ସବୁଠାରୁ ବଡ଼ ଫାଇନ୍ ଗଣିଛନ୍ତି ଟ୍ରକ୍ ମାଲିକ, ପାଖାପାଖି 6 ଲକ୍ଷରୁ ଅଧିକ ଟଙ୍କା ଗଣିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏହା ବାଦ ମଧ୍ୟ ବଡ଼ ଖବରରେ ଯଦି ଦେଖିବା, ବିଗ୍ ନ୍ୟୁଜ୍ରେ ସ୍ଥାନ ପାଇଛି କି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସକୁ ନେଇକି ବିଜେପି ଆଜିଠାରୁ ସେବା ସପ୍ତାହ ପାଳନ କରୁଛି, ସେ ବାବଦରେ ମଧ୍ୟ ଆଲୋଚନା କରିବା। ଏବଂ ଏହା ବାଦ ମଧ୍ୟ ରହିଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷକଙ୍କ ଆୟ ଦୁଇଗୁଣା କରିବାକୁ 2022 ସୁଦ୍ଧା ଲକ୍ଷ୍ୟ ରଖିଛନ୍ତି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ତର୍ଜମା କରିବା, କିନ୍ତୁ ବର୍ତ୍ତମାନ ଦେଖିବା କ'ଣ ରହିଛି ହେଡଲାଇନ୍ସ। ଆଇଏସିଙ୍କୁ ମୋ ସରକାର ମନ୍ତ୍ର, ଭିଡିଓ କନଫରେନ୍ସିଂରେ 635 ଆଇଏସିଙ୍କ ସହ ସିଧା କଥା ହେଲେ ମୁଖ୍ୟମନ୍ତ୍ରୀ, କହିଲେ ଭଲ କାମ କଲେ ସମୟ ପୂର୍ବରୁ ମିଳିବ ପଦୋନ୍ନତି। ପୁଣି ମହଙ୍ଗା ପଡ଼ିଲା ଟ୍ରାଫିକ୍ ନିୟମ ଉଲ୍ଲଂଘନ, ସମ୍ବଲପୁରରେ ଆଦାୟ ହେଲା ଦେଶର ସବୁଠାରୁ ବଡ଼ ଫାଇନ୍, 6,53,100 ଟଙ୍କାର ତଣ୍ଡ ଗଣିଲେ ନାଗାଲାଣ୍ଡର ଟ୍ରକ୍ ମାଲିକ। ସେବା ନାମରେ ଉତ୍ସର୍ଗ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସ, ଭୁବନେଶ୍ୱରରେ ଆରମ୍ଭ ହେଲା ସେବା ସପ୍ତାହ କାର୍ଯ୍ୟକ୍ରମ, ସ୍ୱଚ୍ଛତା ହିଁ ଜୀବନର ମନ୍ତ୍ର କହିଲେ ଧର୍ମେନ୍ଦ୍ର ପ୍ରଧାନ। ଏବଂ 4% ତଳେ ରହିଛି ମୁଦ୍ରାସ୍ଫୀତି, ଫିକ୍ସ ଇନଭେଷ୍ଟମେଣ୍ଟରେ ଆସିଛି ସୁଧାର, 2022 ସୁଦ୍ଧା କୃଷକଙ୍କ ଆୟ ଦୁଇଗୁଣା କରିବାକୁ ଲକ୍ଷ୍ୟ କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଲୋକଙ୍କ ସରକାର ହେଉଛି ମୋ ସରକାର, ସେମାନଙ୍କ ଅର୍ଥରେ ଚାଲୁଛି ପ୍ରଶାସନ ଓ ପୋଲିସ ଷ୍ଟେସନ, ତେଣୁ ସେମାନଙ୍କୁ ସମ୍ମାନର ସହିତ ବ୍ୟବହାର କରିବା ଆମର ନୈତିକ ଦାୟିତ୍ୱ। ଆଜି ଲୋକସେବା ଭବନରେ ମୋ ସରକାର କାର୍ଯ୍ୟକ୍ରମର ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ସମ୍ପର୍କରେ ଆଲୋଚନା କରି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ 635 ଥାନା ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଯେତେବେଳେ କୌଣସି ଅଭିଯୋଗକାରୀ ଥାନାକୁ ଆସୁଛି, ସେତେବେଳେ ଆମେ ସମ୍ପୂର୍ଣ୍ଣ ବୃତ୍ତିଗତ, ନୈତିକ ଓ ମାନବିକତାର ସହ ବ୍ୟବହାର କରିବା ଅତ୍ୟନ୍ତ ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତିଦିନ ଥାନାକୁ ଆସୁଥିବା ବିଭିନ୍ନ ଅଭିଯୋଗ ମଧ୍ୟରୁ ନିଜେ ମୁଖ୍ୟମନ୍ତ୍ରୀ 10 ଜଣଙ୍କୁ ଫୋନ୍ କରି ମିଳୁଥିବା ସେବା ସମ୍ପର୍କରେ ଲୋକଙ୍କୁ ପଚାରି ବୁଝିବେ। ଭଲ କାମ କରୁଥିବା ଥାନା ଅଧିକାରୀଙ୍କୁ ଆଗୁଆ ପଦୋନ୍ନତି ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Mo Sarkar is an important transformative initiative of the 5T program. The hallmark of good governance is citizen satisfaction. You will agree that there is a huge scope for improving this. Thousands of people visit various police stations every day. Do we know how they are treated in the police stations? Do we have a system by which we take feedback from the complaint as to how, from the complainant, as to how professionally his complaints were dealt with? As of now, we don't. If a citizen is dissatisfied with the response at the outpost level, he comes to the police station. If he is still not satisfied, he comes to the sub-divisional or district police.
5T is a principle which Honorable CM has suggested for transformation to happen in the state. It's not about incremental improvement. ଆମେ incremental improvement ବହୁତ ବର୍ଷ ହେଲା ଦେଖିକି ଆସିଛୁ। Now the time has come for transformational changes. ସେଥିପାଇଁ 5T. What are the 5 T's? First T is transparency, then technology, teamwork, time, all these leading to transformation. So under this 5T, Mo Sarkar is a component. Mo Sarkar component ରେ କଣ ଅଛି? What is the transformation target in Mo Sarkar? As Honorable CM said, simple target. How do you treat a citizen who comes to you in the police station? Very simple target. How do you treat a citizen who comes to the police station? And how do you treat his complaint? Whether you treat it professionally or unprofessionally, whether you treat it ethically or unethically. Simple.
So how do you treat a citizen who comes to your police station for a complaint, for a petition, for a grievance, whatever it is? And how do you treat the complaint? So these two are the transformative targets under Mo Sarkar. Why this name Mo Sarkar? As Honorable CM said, his speech reflects the spirit behind this Mo Sarkar initiative.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ସୁଧାଂଶୁ ଦାସ। ସୁଧାଂଶୁ, ଯେଭଳି ଭାବରେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର ଯୋଜନା, କିନ୍ତୁ ତା ପୂର୍ବରୁ ଆଜି ସମସ୍ତ ଥାନା ଅଧିକାରୀମାନଙ୍କୁ ମନ୍ତ୍ର ଦିଆଯାଇଛି, ମୋ ସରକାର ମନ୍ତ୍ର ଦିଆଯାଇଛି। ପ୍ରକୃତରେ ଏହି ମୋ ସରକାର ଯୋଜନାର ଆଭିମୁଖ୍ୟ କ'ଣ, କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ସରକାର ଏହି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି?
ପ୍ରିୟମ୍ବଦା, ଯେହେତୁ ଅକ୍ଟୋବର 2 ତାରିଖରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ତେଣୁ ଏ ଦିଗରେ ଥାନା ଗୁଡ଼ିକ ଏବଂ ଥାନା ଅଧିକାରୀମାନେ କେତେ ପ୍ରସ୍ତୁତ ଅଛନ୍ତି ତାର ଆଜି ଏକ ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଦେଖିବା, ରାଜ୍ୟର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଲୋକସେବା ଭବନରେ ଭିଡ଼ିଓ କନଫରେନ୍ସିଂ ଜରିଆରେ 635ଟି ଥାନାର ଆଇଆଇସିଙ୍କ ସହ ସିଧାସଳଖ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ସିଧାସଳଖ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ତାଙ୍କୁ ଅବଗତ କରାଇଥିଲେ କି ଯେହେତୁ ଥାନା ଗୁଡ଼ିକୁ ଲୋକମାନେ ଆସନ୍ତି ସେମାନଙ୍କର ଅସୁବିଧା ସମୟରେ, ସେ ସମୟରେ ପ୍ରଶାସନ ହିସାବରେ, ପୋଲିସ ପ୍ରଶାସନ ହିସାବରେ ଏବଂ ଥାନାର ଅଧିକାରୀ ହିସାବରେ ଆପଣଙ୍କର ଦାୟିତ୍ୱ ହେଉଛି ସେମାନଙ୍କର ସମସ୍ତ ଦୁଃଖକୁ ଶୁଣିବା ଏବଂ ସମସ୍ତ ଅଭିଯୋଗକୁ ଶୁଣିବା। ସେ କ୍ଷେତ୍ରରେ ଯେଭଳି ଭାବରେ କୌଣସି ବ୍ୟତିକ୍ରମ ନ ହୁଏ, ସେଥିପାଇଁ ସେ ଆଜି ପରାମର୍ଶ ଦେଇଛନ୍ତି ଥାନା ଅଧିକାରୀମାନଙ୍କୁ କି କୌଣସି ଅଭିଯୋଗକାରୀ ଯଦି ଥାନାରୁ ନିରାଶ ହୋଇଫେରେ, ତେବେ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଥାନା ଅଧିକାରୀଙ୍କ କ୍ଷେତ୍ରରେ। ଏଥିପାଇଁ ଗୋଟେ ମୋ ସରକାର ପୋର୍ଟାଲ ମଧ୍ୟ କାର୍ଯ୍ୟକାରୀ ହେବ ଅକ୍ଟୋବର 2 ତାରିଖରୁ, ଯାହାର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ଗୃହ ବିଭାଗର ବରିଷ୍ଠ ଅଧିକାରୀମାନେ ସିଧାସଳଖ ଜାଣିପାରିବେ କେଉଁ ଥାନାରେ କେଉଁ ଦିନ କେଉଁ ଅଭିଯୋଗକାରୀ ତାଙ୍କର ଅଭିଯୋଗ ଦାଖଲ କରିଛନ୍ତି। ତେଣୁ ସିଧାସଳଖ ଥାନାର ଖବର ରହିବ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର କହିବା କଥା ହେଉଛି, ଯେହେତୁ ଲୋକମାନଙ୍କର ଅର୍ଥରେ ଆମେ ଚଳୁଛେ, ପ୍ରଶାସନ ଚାଲୁଛି ଏବଂ ସମସ୍ତ ଥାନା ଅଧିକାରୀମାନେ ଦରମା ପାଉଛନ୍ତି, ତେଣୁ ଥାନା ଅଧିକାରୀମାନଙ୍କର ଦାୟିତ୍ୱ ହେଉଛି ଯେଉଁ ଅଭିଯୋଗକାରୀମାନେ ଥାନାକୁ ଆସିବେ ତାଙ୍କର ସମସ୍ତ ବିଷୟକୁ ସେମାନେ ବୁଝିବା ଦରକାର, ସେମାନଙ୍କର ଅଭିଯୋଗକୁ ବୁଝିବା ଦରକାର। ଯଦି ଦେଖିବା ପ୍ରିୟମ୍ବଦା, ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଯାହାକି ଅକ୍ଟୋବର 2 ତାରିଖରୁ କାର୍ଯ୍ୟକାରୀ ହେବ, ଯଦି ଆମେ ଦେଖିବା ପୋର୍ଟାଲର ବ୍ୟବସ୍ଥା, ସବୁ ଥାନା ଅଧିକାରୀମାନଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଯଦି ଗୋଟେ ଜଣେ ଅଭିଯୋଗକାରୀ ଥାନାକୁ ଆସେ, ସେ ତାଙ୍କର ନାମ ଏବଂ କେଉଁ କାରଣ ପାଇଁ ସେ ଅଭିଯୋଗ କରୁଛନ୍ତି ତାକୁ ଥାନା ଅଧିକାରୀ ମୋ ସରକାର ପୋର୍ଟାଲରେ ତାକୁ ଏଣ୍ଟ୍ରି କରିବେ ଏବଂ ତତ୍ସହିତ ସେ ଅଭିଯୋଗକାରୀଙ୍କ ମୋବାଇଲ ନମ୍ବରକୁ ମଧ୍ୟ ଏଣ୍ଟ୍ରି କରିବେ ମୋ ପୋର୍ଟାଲ, ଯେଉଁ ମୋ ସରକାରର ପୋର୍ଟାଲରେ। ଏବଂ ସେଇ ପୋର୍ଟାଲରେ ତାଙ୍କର ନମ୍ବର ଗୁଡ଼ିକ ଏଣ୍ଟ୍ରି ହେଲା ମାତ୍ରେ ଯେଉଁ ଅଭିଯୋଗକାରୀ ଥାନାକୁ ଯାଇଥିବ ଅଭିଯୋଗ କରିବା ପାଇଁ, ତାଙ୍କର ମୋବାଇଲକୁ ଗୋଟେ SMS ଯିବ କି ତାଙ୍କର ଅଭିଯୋଗଟିକୁ ଥାନା ଅଧିକାରୀ ଗ୍ରହଣ କଲେ ବୋଲି, ଏବଂ ସେଇ ତାଲିକା ସିଧାସଳଖ ଦେଖିପାରିବେ ମୁଖ୍ୟମନ୍ତ୍ରୀ, ଯାହାର ଆଧାରରେ ଏଇ ମୋ ସରକାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତିଦିନ ଯେଉଁ ସବୁ ଥାନାକୁ ଯେତେ ଅଭିଯୋଗ ଆସିବ ତନ୍ମଧ୍ୟରୁ ପ୍ରାୟ ପ୍ରତି ଥାନାର 10ଟି ଯେଉଁ କେସ୍ ତାକୁ ଆଧାର କରି 10 ଜଣ ଅଭିଯୋଗକାରୀଙ୍କୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଫୋନ୍ କରିବେ କି ତାଙ୍କର ଅଭିଯୋଗ କ'ଣ ଥିଲା ଏବଂ ସେ ଅଭିଯୋଗ ଥାନାକୁ ଯେତେବେଳେ ସେମାନେ ଆଣିକି ଆସିଥିଲେ ତାଙ୍କ ପ୍ରତି ଥାନା ଅଧିକାରୀଙ୍କର ବ୍ୟବହାର କେମିତି ଥିଲା, ସେ ଅଭିଯୋଗକୁ ଥାନା ଅଧିକାରୀ କେତେ ଦୂର ଗ୍ରହଣ କଲେ ଏବଂ ତା ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କଲେ, କ'ଣ ଗ୍ରହଣ କରିଛନ୍ତି, ତାକୁ ନେଇ ସେ କେତେ ସନ୍ତୁଷ୍ଟ ଅଛନ୍ତି ଅଭିଯୋଗକାରୀ, ସିଧାସଳଖ ମୁଖ୍ୟମନ୍ତ୍ରୀ ବୁଝିବେ ଫୋନ୍ କରିକି ଅଭିଯୋଗକାରୀଙ୍କ ଠାରୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରିୟମ୍ବଦା, ଯେଉଁ ଅଭିଯୋଗକାରୀଙ୍କର ମୋବାଇଲ ନମ୍ବର ନିଜସ୍ୱ ନଥିବ, ଯାହା ଫଳରେ ଥାନା ଅଧିକାରୀ ଚାହିଁଲେ ମଧ୍ୟ ପୋର୍ଟାଲରେ ତାଙ୍କ ନମ୍ବର ଏଣ୍ଟ୍ରି କରିପାରିବେ ନାହିଁ, ସେ କ୍ଷେତ୍ରରେ ଅଭିଯୋଗକାରୀଙ୍କର ଯେଉଁମାନେ ଆତ୍ମୀୟ ସ୍ୱଜନ ଥିବେ ବା ତାଙ୍କର ଯେଉଁମାନେ ନିଜର ଲୋକ ଥିବେ ତାଙ୍କ ନମ୍ବରକୁ ମଧ୍ୟ ସେମାନେ ଥାନା ଅଧିକାରୀ ସେଇ ପୋର୍ଟାଲରେ ଏଣ୍ଟ୍ରି କରିପାରିବେ। ଯଦି ଥାନା ଅଧିକାରୀ କୌଣସି କାରଣବଶତଃ ଅଭିଯୋଗ ଗ୍ରହଣ କଲେ କିନ୍ତୁ ଅଭିଯୋଗକାରୀଙ୍କର ମୋବାଇଲ ନମ୍ବର ହେଉ ବା ଅଭିଯୋଗକାରୀଙ୍କର ଯେଉଁମାନେ ନିକଟ ସମ୍ପର୍କୀୟ ଅଛନ୍ତି ତାଙ୍କ ମୋବାଇଲ ନମ୍ବରକୁ ଯଦି ସେ ପୋର୍ଟାଲରେ ଏଣ୍ଟ୍ରି କରୁନାହାନ୍ତି, ତେବେ ସିଧାସଳଖ ସେଇ ଥାନା ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଆଜି ଏଇ ମୋ ସରକାରକୁ ନେଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଆଜି ବା ଯେଉଁ ପ୍ରସ୍ତୁତି ଚାଲିଥିଲା ଲୋକସେବା ଭବନରେ, ସେଟା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା କି 5T, ଯେଉଁ 5T ମନ୍ତ୍ର ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆଣିଛନ୍ତି, ତାକୁ ମଧ୍ୟ କିଭଳି ଭାବରେ କାର୍ଯ୍ୟକାରୀ କରିବେ ଥାନା ଅଧିକାରୀମାନେ, ସେ ଦିଗକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରିୟମ୍ବଦା, ଯେଉଁ ଥାନା ଅଧିକାରୀମାନେ ଏଇ ଦିଗକୁ ଗୁରୁତ୍ୱ ଦେବେ, ତାଙ୍କର ପଦୋନ୍ନତିର ସମୟ ଯେତେ ଦିନ ଥାଉ ନା କାହିଁକି, ସରକାର ଚାହିଁଲେ ତୁରନ୍ତ ତାଙ୍କୁ ପଦୋନ୍ନତି ମଧ୍ୟ ଦେଇପାରିବେ। ଏଭଳି କିଛି ଲୋଭ ମଧ୍ୟ ଦେଖାଯାଇଛି ଆଜି ଏଇ ଭିଡ଼ିଓ କନଫରେନ୍ସିଂରେ ଥାନା ଅଧିକାରୀମାନଙ୍କୁ।
ନିହାତି ଭାବରେ ସୁଧାଂଶୁ, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁ ମୋ ସରକାର ଯୋଜନା ଆରମ୍ଭ ହେବାକୁ ଯାଉଛି, କିଛି ମଧ୍ୟ ଲୋଭନୀୟ ଅଫର ରହିଛି ଥାନା ଅଧିକାରୀମାନଙ୍କ ପାଇଁ। କିନ୍ତୁ ଯଦି ଦେଖିବା, ଯେଉଁ ଲୋକମାନେ ଯାଆନ୍ତି ଥାନାର ଦ୍ୱାରସ୍ଥ ହୁଅନ୍ତି, କିନ୍ତୁ ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଥାନ୍ତି, କିନ୍ତୁ ନ୍ୟାୟ ନ ପାଇ ସେମାନେ ଫେରି ଆସିଥାନ୍ତି। ତେବେ ଏଭଳି ଯେଉଁ ଯୋଜନା ଲାଗୁ କରାଯିବ, ନିହାତି ଭାବରେ ଆଶା କରିବା ଲୋକମାନେ ଏଭଳି ସମସ୍ୟାର ସମ୍ମୁଖୀନ ଆଉ ହେବେନି ବୋଧହୁଏ।
ଦେଖନ୍ତୁ ପ୍ରିୟମ୍ବଦା, ଏ ବିଷୟରେ ଆମେ ଏବେଠାରୁ କହିବା କଷ୍ଟକର, କାରଣ ଯଦି ଆମେ ଦେଖିବା ଯେଉଁ ବିରୋଧୀ ଦଳମାନଙ୍କର ଯେଉଁ ମତାମତ ରହିଛି ଏଇ ମୋ ସରକାର କାର୍ଯ୍ୟକ୍ରମକୁ ନେଇ, ସେମାନଙ୍କର କହିବା କଥା ହେଉଛି ପୋଲିସ ପ୍ରଶାସନ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠାରେ ହିଁ ସେମାନେ ବିଜେଡି ସରକାରର ଗୁଣ୍ଡା ବାହିନୀ ଭାବରେ କାର୍ଯ୍ୟ କରୁଛନ୍ତି। ସରକାର ଏବଂ ବିଜେଡି ଦଳ ବିଭିନ୍ନ ଥାନାର ପୋଲିସ ଅଧିକାରୀମାନଙ୍କୁ ସେମାନଙ୍କର ନିଜସ୍ୱ କାର୍ଯ୍ୟ ପାଇଁ ଗୁଣ୍ଡା ଭାବରେ ବ୍ୟବହାର କରୁଛନ୍ତି। ତେଣୁ ମୋ ସରକାର କାର୍ଯ୍ୟକ୍ରମ କରି ଅଭିଯୋଗକାରୀଙ୍କ କଥା ଶୁଣିବେ ଥାନା ଅଧିକାରୀମାନେ, ତାକୁ କିନ୍ତୁ ଗ୍ରହଣ କରିପାରୁନାହାନ୍ତି ବିରୋଧୀ ଦଳ, କି ଇଏ କେବଳ ଗୋଟେ ଲୋକମାନଙ୍କ ପାଇଁ ଗୋଟେ ଆଇୱାସ୍ କରାଯାଉଛି, କାରଣ କି ଥାନା ଅଧିକାରୀମାନେ ହୁଅନ୍ତୁ ବା ପୋଲିସ ପ୍ରଶାସନ କାର୍ଯ୍ୟକୁ ନେଇ ଲୋକମାନେ ଦିନକୁ ଦିନ ଅସନ୍ତୋଷ ହେଇପଡ଼ିବା ଫଳରେ ଏଭଳି ଗୋଟେ ବାଟ କାଢ଼ିଛନ୍ତି ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର, ଯାହାଫଳରେ କି ଲୋକମାନଙ୍କୁ ଯେଉଁ ଅସନ୍ତୋଷର ଶିକାର ହେଉଛନ୍ତି ସରକାର, ତାକୁ କିଭଳି ଭାବରେ କମାଯାଇପାରିବ, ସେଥିପାଇଁ ଏ ମୋ ସରକାରର କାର୍ଯ୍ୟକ୍ରମ ବୋଲି ବିରୋଧୀଙ୍କର କହିବା କଥା କି ପୋଲିସ ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଗ୍ରହଣ କରିନାହିଁ, କେବଳ ଯେଉଁଠାରେ ଫାଇଦା ଅଛି ସେଇ କାର୍ଯ୍ୟ ହିଁ ସେମାନେ ହାତକୁ ନେଇଛନ୍ତି, ଏଭଳି ମତ ରଖିଛନ୍ତି ଆଜି ବିରୋଧୀ ଦଳର ଯେଉଁମାନେ ବିଧାୟକ ଅଛନ୍ତି ବା ବିରୋଧୀ ଦଳର ସାଂସଦମାନେ। ତେଣୁ ଦେଖାଯାଉ ସରକାର ଏକୁ ବାସ୍ତବରେ ଏଇ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଯେଉଁ ଲକ୍ଷ୍ୟ ବା ଉଦ୍ଦେଶ୍ୟ ନେଇ ଆରମ୍ଭ କରୁଛନ୍ତି, ତା ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହେବ, ତା ଅକ୍ଟୋବର 2 ପରେ ହିଁ ସ୍ପଷ୍ଟ ହୋଇପାରିବ। ପ୍ରିୟମ୍ବଦା।
ନିହାତି ଭାବରେ ଆହୁରି ମଧ୍ୟ ଯେଉଁ ଲୋଭନୀୟ ଅଫର କଥା କୁହାଯାଉଛି, ଭଲ କାମ କଲେ ପଦୋନ୍ନତି ମିଳିବ ଏବଂ ଯଦି ଖରାପ କାମ କରିବ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିହାତି ଭାବରେ ଯେଉଁ ଅଫରଟା ଦିଆଯାଇଛି, ଲୋକଙ୍କ ଆଧାରରେ ହିଁ କହିପାରିବା ଅଧିକାରୀମାନଙ୍କ ଭବିଷ୍ୟତ ନିର୍ମାଣ କରାଯିବ ବୋଲି।
ଦେଖନ୍ତୁ ପ୍ରିୟମ୍ବଦା, ଯେଉଁ ପଦୋନ୍ନତି କଥା କୁହାଯାଉଛି, ଲୋକଙ୍କର ମତାମତ ତ ନିଶ୍ଚିତ ନିଆଯିବ, କିନ୍ତୁ ଯଦି ବାସ୍ତବ ଚିତ୍ରକୁ ଆମେ ଦେଖିବା, ଯେଉଁ ପଦୋନ୍ନତି ମିଳେ ପୋଲିସ ପ୍ରଶାସନିକ ଅଧିକାରୀମାନଙ୍କୁ ବା ଇନ୍ସପେକ୍ଟର ହୁଅନ୍ତୁ ବା ସବ୍ ଇନ୍ସପେକ୍ଟରଙ୍କ କ୍ଷେତ୍ରରେ, ତାହା କେବଳ ବିଭାଗୀୟ କାଗଜପତ୍ରରେ ହିଁ ତାଙ୍କୁ ପଦୋନ୍ନତି ମିଳିବାକୁ ସୁବିଧା ମିଳିଥାଏ। ଯଦି ଯେଉଁ କଥା ଯେ ବିରୋଧୀ ଅଭିଯୋଗ କରୁଛନ୍ତି କି ସରକାରଙ୍କର ଗୋଟେ ଗୁଣ୍ଡା ବାହିନୀ ଭାବରେ ପୋଲିସ କାର୍ଯ୍ୟ କରୁଛି, ତେଣୁ ସରକାର ଚାହିଁଲେ ଯାହାକୁ ମାନେ ତାକୁ ପଦୋନ୍ନତି ଦେଇପାରିବେ, ଲୋକଙ୍କର ମତାମତ ନେବା ଦରକାର ନାହିଁ। ତେଣୁ ସରକାର ନିଜ ଅନୁସାରେ ହିଁ ପୋଲିସ ପ୍ରଶାସନକୁ ବ୍ୟବହାର କରୁଛନ୍ତି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ। ତେଣୁ ଅକ୍ଟୋବର 2 ପରେ ହିଁ ସ୍ପଷ୍ଟ ହୋଇପାରିବ କି ଏଇ ଯେଉଁ ବ୍ୟବସ୍ଥା ମୋ ସରକାର କାର୍ଯ୍ୟକ୍ରମ ହେଲା, ତାକୁ କେତେ ଦୂର ବାସ୍ତବ ରୂପରେ କାର୍ଯ୍ୟକାରୀ ହେଉଛି ବାସ୍ତବ କାର୍ଯ୍ୟକାରୀ ହେଇପାରୁଛି। ତେଣୁ ଏବେଠାରୁ ଆମେ କହିପାରିବା ନାହିଁ କି ମୋ ସରକାର କେତେ ଦୂର ସଫଳ ହେବ, କାରଣ ଆଜି ପର୍ଯ୍ୟନ୍ତ ଦେଖୁଥିବେ ଯେଉଁ ସ୍ଥିତି ରହିଛି ଓଡ଼ିଶାରେ, ବିଭିନ୍ନ ପୋଲିସ ଥାନା କଥା କୁହନ୍ତୁ, ବିଭିନ୍ନ ବ୍ୟବସ୍ଥା କଥା କୁହନ୍ତୁ, ତା ଆଜି ପର୍ଯ୍ୟନ୍ତ ବାସ୍ତବ ରୂପ ନେଇପାରିନି, ଯାହାକୁ ନେଇ ବିରୋଧୀ ବାରମ୍ବାର ଏ କଥାକୁ ମଧ୍ୟ ବିଧାନସଭାରେ ଉଠାଉଥିଲେ କି ପୋଲିସ ପ୍ରଶାସନ କିଭଳି ଭାବରେ ସରକାରଙ୍କ କଥାରେ ପରିଚାଳିତ ହେଉଛି ଏବଂ ବିଜେଡି କଥାରେ ଆଜି ପର୍ଯ୍ୟନ୍ତ ପରିଚାଳିତ ହୋଇକି ଆସୁଛି। ତେଣୁ ଏଇ କଥାକୁ ଭୁଲ ବୋଲି ପ୍ରମାଣିତ କରିପାରିବା କେବଳ ଅକ୍ଟୋବର 2, ଯେତେବେଳେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବ, ତାର ଏକ ମାସ ମଧ୍ୟରେ କେତେ ଦୂର ଏହା ବାସ୍ତବ ରୂପ ନେଉଛି ତାପରେ ହିଁ ସ୍ପଷ୍ଟ ହୋଇପାରିବ। ପ୍ରିୟମ୍ବଦା।
ନିହାତି ଭାବରେ ଅକ୍ଟୋବର 2 ପରେ ଯେତେବେଳେ କାର୍ଯ୍ୟକାରୀ ହେବେ ଏବଂ ତାର ପ୍ରକୃତରେ ଏହା କେତେ ବାସ୍ତବ ରୂପ ନେଉଛି ତାହା ତ ଜଣାପଡ଼ିବ। କିନ୍ତୁ ପ୍ରକୃତରେ ଆଉ ଗୋଟେ କଥା, ତୃଣମୂଳ ସ୍ତରରେ ଏ ଯୋଜନା ପହଞ୍ଚି ପାରିବ ତ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଗ୍ରାମାଞ୍ଚଳରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ 635 ଥାନା ରହିଛି, ଯେଉଁ ଥାନା ଗୁଡ଼ିକରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ, ବିଶେଷ କରି ଥାନା ଅଧିକାରୀମାନଙ୍କର ଦାୟିତ୍ୱ ରହିବ କିଭଳି ଭାବରେ ମୋ ସରକାର ପୋର୍ଟାଲକୁ ସେ ବାସ୍ତବ ଭାବରେ କାର୍ଯ୍ୟକାରୀ କରିବେ। କାରଣ ଯାହା କହୁଥିଲି, କୌଣସି ଥାନାକୁ କୌଣସି ଗୋଟିଏ ଅଭିଯୋଗ ଆସିଲେ ତାକୁ ତୁରନ୍ତ ମୋ ସରକାର ପୋର୍ଟାଲରେ ସେ ଏଣ୍ଟ୍ରି କରିବାକୁ ବାଧ୍ୟ ହେବେ ଏବଂ ଯଦି ଅଭିଯୋଗକାରୀ କୋଉଠି ନା କୋଉଠି ସେ ଉପଲବ୍ଧି କରନ୍ତି କି ତାଙ୍କର ଅଭିଯୋଗକୁ ସଠିକ ଭାବରେ ଗ୍ରହଣ କରାଯାଇ ନାହିଁ ବା ତାଙ୍କର ମୋବାଇଲ ନମ୍ବରକୁ ମୋ ସରକାର ପୋର୍ଟାଲରେ ଏଣ୍ଟ୍ରି କରାଯାଇ ନାହିଁ, ତେବେ ସେ ଗୋଟିଏ ଟୋଲ୍ ଫ୍ରି ନମ୍ବର ମଧ୍ୟ ସରକାର ଜାରି କରିଛନ୍ତି। ସେ ଟୋଲ୍ ଫ୍ରି ନମ୍ବରରେ ଯେଉଁ ଅଭିଯୋଗକାରୀ ଗ୍ରାମାଞ୍ଚଳରେ ହେଉ ବା ଯେକୌଣସି ସ୍ଥାନରେ ହେଉ, ଯେତେବେଳେ ଥାନାକୁ ଆସିଥିଲା କମ୍ପ୍ଲେନ୍ କରିବାକୁ, ସେ ବିଷୟରେ ସେ ଟୋଲ୍ ଫ୍ରି ନମ୍ବରରେ ଅବଗତ କରିପାରିବ, ଯାହାର ଦାୟିତ୍ୱରେ କିଛି ବରିଷ୍ଠ ଅଧିକାରୀମାନେ ରହିବେ ଏ ରାଜ୍ୟ ସ୍ତରରେ, ସେମାନଙ୍କ ପାଖକୁ ଖବର ଯିବ କି ଏଇ ଥାନାକୁ ଆମେ ଯାଇଥିଲୁ ଅଭିଯୋଗ କରିବାକୁ, କିନ୍ତୁ ପରବର୍ତ୍ତୀ ସମୟରେ ଏ ଅଭିଯୋଗକୁ ଗ୍ରହଣ କରାଯାଇ ନାହିଁ। ଯାହାକି ସ୍ପଷ୍ଟ ହେଉଛି ଏ ଯେଉଁ ପୋର୍ଟାଲରେ ମୋବାଇଲ ନମ୍ବର ଏଣ୍ଟ୍ରି କରିବା କଥା ଏବଂ ମୋବାଇଲ ନମ୍ବର ଏଣ୍ଟ୍ରି ହେଲା ପରେ ସେଇ ନମ୍ବରରୁ ଗୋଟେ SMS ଆସିବ, ପୋର୍ଟାଲରୁ ଗୋଟେ SMS ଆସିବ ଅଭିଯୋଗକାରୀଙ୍କ ପାଖକୁ। ତେଣୁ ଅଭିଯୋଗକାରୀ ଏବେଠାରୁ ଜାଣିପାରିବେ, ଅକ୍ଟୋବର 2 ପରୁ ଜାଣିପାରିବେ କି ତାଙ୍କ ଅଭିଯୋଗଟିକୁ ଥାନା ଅଧିକାରୀ ଗ୍ରହଣ କଲେ କି ନାହିଁ। ଯଦି SMS ତାଙ୍କ ମୋବାଇଲକୁ ନ ଆସିଲା, ସେ ନିଶ୍ଚିତ ହେଇପାରିବେ କି ତାଙ୍କର ଅଭିଯୋଗଟିକୁ ଥାନାରେ ଗ୍ରହଣ କରାଯାଇ ନାହିଁ। ତେଣୁ ସେମାନେ ତୁରନ୍ତ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଅବଗତ କରାଇପାରିବେ କି ଏଇ ଥାନା ଅଧିକାରୀ ତାଙ୍କର ଅଭିଯୋଗଟିକୁ ଗ୍ରହଣ କରିନାହାନ୍ତି। ଏଇ ବ୍ୟବସ୍ଥା ରହିଛି ମୋ ସରକାରରେ। ବାସ୍ତବରେ ଏଇ ବ୍ୟବସ୍ଥା କେତେ କାର୍ଯ୍ୟକାରୀ ହେବ ତାକୁ ଆମେ ଏବେଠାରୁ କହିବା କଷ୍ଟକର।
ସୁଧାଂଶୁ, ଯାହା ଆପଣ ସୂଚନା ଦେଉଛନ୍ତି, ବ୍ୟବସ୍ଥା କରାଯାଇଛି ମୋ ସରକାରରେ, କିନ୍ତୁ ଯେଉଁ ସାଧାରଣ ବ୍ୟକ୍ତିଟିଏ ଯେତେବେଳେ ଥାନାକୁ ଯିବ, ଥାନାର ଦ୍ୱାରସ୍ଥ ହେବ, ସେଠାରେ ଯଦି ତାର ଏଫଆଇଆର ରଖାଯାଉନି, ଅଭିଯୋଗ କେହି ଶୁଣୁନାହାନ୍ତି, ସିଏ ପରବର୍ତ୍ତୀ ଷ୍ଟେପ୍ କ'ଣ ନେବ? ପରବର୍ତ୍ତୀ ପଦକ୍ଷେପ ତା ଅନୁସାରେ କ'ଣ ନିଆଯାଇପାରିବ?
ଯେଉଁ କଥା ମୁଁ କହୁଥିଲି ପ୍ରିୟମ୍ବଦା କି ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ଯେଉଁ କଥା ମୁଁ କହୁଥିଲି ବାରମ୍ବାର କି ପୋର୍ଟାଲରେ ନମ୍ବରର ଏଣ୍ଟ୍ରି କରିବାର ବ୍ୟବସ୍ଥା ରହିଛି। ଯେତେବେଳେ ଅଭିଯୋଗକାରୀ ଥାନାକୁ ଯିବ ଅଭିଯୋଗ କରିବା ପାଇଁ, ଥାନା ଅଧିକାରୀ ତୁରନ୍ତ ସେଇ ଅଭିଯୋଗଟିକୁ ଗ୍ରହଣ କରିବ, ରେଜିଷ୍ଟ୍ରେସନ କରିବ ଏବଂ ଅଭିଯୋଗ ସହ ସେଇ ଅଭିଯୋଗକାରୀଙ୍କ ମୋବାଇଲ ନମ୍ବରଟିକୁ ମୋ ସରକାରର ପୋର୍ଟାଲରେ ଏଣ୍ଟ୍ରି କରିବ ଏବଂ ଏଣ୍ଟ୍ରି ହେଲା ମାନେ ତୁରନ୍ତ ଗୋଟେ SMS ସେଇ ଅଭିଯୋଗକାରୀଙ୍କ ମୋବାଇଲକୁ ଆସିବ। ଯଦି ଅଭିଯୋଗକାରୀ ଦେଖେ କି ସେଇ ପୋର୍ଟାଲରୁ କୌଣସି SMS ତାଙ୍କ ମୋବାଇଲକୁ ଆସିଲା ନାହିଁ, ତେବେ ସେ ନିଶ୍ଚିତ ହୋଇଯିବ କି ଥାନା ଅଧିକାରୀ ସେ ଅଭିଯୋଗଟିକୁ ଗ୍ରହଣ କରିନାହାନ୍ତି। ତେଣୁ ସେ ସିଧାସଳଖ ଟୋଲ୍ ଫ୍ରି ନମ୍ବର ଗୋଟେ ଜାରି କରାଯିବ ମୋ ସରକାର ତରଫରୁ। ସେ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗକାରୀ ସିଧାସଳଖ ରାଜ୍ୟ ସ୍ତରରେ ଥିବା ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଅବଗତ କରାଇପାରିବ କି ମୁଁ ଏଇ ଥାନାକୁ ଯାଇଥିଲି, ଏଇ ଅଭିଯୋଗ ଦେଇଥିଲି, କିନ୍ତୁ ଥାନା ଅଧିକାରୀ ଅଭିଯୋଗ ଗ୍ରହଣ କରିନାହାନ୍ତି। ତେବେ ସେ କ୍ଷେତ୍ରରେ ଯେଉଁ ବ୍ୟବସ୍ଥା ରହିଛି ମୋ ସରକାର ଯଦି ଦେଖିବା, ତୁରନ୍ତ ସେଇ ଥାନା ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏହା ବାସ୍ତବ କେତେ ରୂପ ନେବ ତା ଅକ୍ଟୋବର 2 ପରେ ହିଁ ଜଣାପଡ଼ିବ। ପ୍ରିୟମ୍ବଦା।
ନିହାତି ଭାବରେ ଯେଉଁମାନେ ଖିଲାପ କରିବେ, ଯେଉଁମାନେ ଅବହେଳା କରିବେ, ତାଙ୍କ ଉପରେ କ'ଣ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ବାବଦରେ କିଛି ଅବଗତ କରାଯାଇଛି କି?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଯେଉଁ ଥାନା ଅଧିକାରୀମାନଙ୍କର ଯଦି ଭଲ କାର୍ଯ୍ୟ କରିବେ, ଯେଉଁ କଥା ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ଅବଗତ କରାଇଛନ୍ତି କି ତାଙ୍କର ଟର୍ମ ପୂର୍ବରୁ ତାଙ୍କର ପଦୋନ୍ନତି ଦିଆଯାଇପାରିବ। ସେଇଭଳି ଭାବରେ ଯେଉଁ ଥାନା ଅଧିକାରୀ ଅଭିଯୋଗକୁ ଠିକ୍ ସମୟରେ ଗ୍ରହଣ କଲା ନାହିଁ ଏବଂ ନୀତି ମୁତାବକ ମୋ ସରକାର ପୋର୍ଟାଲରେ ତାକୁ ଏଣ୍ଟ୍ରି କଲା ନାହିଁ, ତେବେ ତୁରନ୍ତ ଭାବରେ ତାଙ୍କୁ ସସ୍ପେଣ୍ଡ କରାଯିବା ସହ ତାଙ୍କର ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବରିଷ୍ଠ ପୋଲିସ ଅଧିକାରୀମାନେ ଆଜି ସୂଚନା ଦେଇଛନ୍ତି କି ମୋ ସରକାରରେ ଏହି ବ୍ୟବସ୍ଥା ରହିଛି। ତେଣୁ ପୋଲିସ ଥାନାର ଯେଉଁ ଅଧିକାରୀମାନେ ଥିବେ ବା ପୋଲିସ ଷ୍ଟେସନ ଯେଉଁ ଇନ୍ସପେକ୍ଟରମାନେ ଥିବେ, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ସେମାନେ ଅଭିଯୋଗକାରୀଙ୍କର ଅଭିଯୋଗକୁ ତୁରନ୍ତ ଗ୍ରହଣ କରିବେ ଏବଂ ମୋ ସରକାରର ପୋର୍ଟାଲରେ ଏଣ୍ଟ୍ରି କରିବେ। ନହେଲେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନଠୁ ଆରମ୍ଭ କରି ସସ୍ପେଣ୍ଡ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି ଏଇ ମୋ ସରକାରର କାର୍ଯ୍ୟକ୍ରମରେ।
ନିହାତି ଭାବେ ଦେଖିବାକୁ ବାକି ରହିଲା ତୃଣମୂଳ ସ୍ତରରେ କିଭଳି ଭାବରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଯେଉଁ ଅଧିକାରୀମାନେ ରହୁଛନ୍ତି ଲୋକାଭିମୁଖୀ କାର୍ଯ୍ୟ କେତେ ଦୂର ହାତକୁ ନେଉଛନ୍ତି, ତା ଉପରେ ମଧ୍ୟ ସମସ୍ତ ନଜର ରହିଛି ଏବଂ ଅକ୍ଟୋବର 2 ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ତମାମ ସୂଚନା ପାଇଁ। ଆଗକୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦେଶର ସବୁଠାରୁ ବଡ଼ ଫାଇନ୍। ଟ୍ରାଫିକ୍ ନିୟମ ଭାଙ୍ଗିଥିବାରୁ ନାଗାଲାଣ୍ଡ ଟ୍ରକ୍କୁ ସମ୍ବଲପୁରରେ ଆଦାୟ ହୋଇଛି ଫାଇନ୍। 1000 କି 2000 ନୁହେଁ, ଟ୍ରକ୍ ମାଲିକଙ୍କୁ 6,53,100 ଟଙ୍କାର ଫାଇନ୍ କରିଛି ପରିବହନ ବିଭାଗ। ଘଟଣାଟି ଅଗଷ୍ଟ 10 ତାରିଖର ବୋଲି କଟାଯାଇଥିବା ଚାଲାଣରୁ ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଟ୍ରକ୍ଟି ନାଗାଲାଣ୍ଡର ଫେକ୍ସ ଟାଉନ୍ ଅନ୍ତର୍ଗତ ବିଥେଲ କଲୋନୀର ଶୈଳେଶ ଶଙ୍କରଲାଲ ଗୁପ୍ତାଙ୍କ ନାଁରେ ରହିଛି। ଟ୍ରକ୍ ଡ୍ରାଇଭର ଝାରସୁଗୁଡ଼ା ଜିଲ୍ଲାର ଲୟକିରି ଥାନାର ବଗଢି ନିକଟସ୍ଥ କୁଜିମାଲ ଗାଁର ଦିଲୀପ କଣ୍ଟା ବୋଲି ଜଣାପଡ଼ିଛି। ଆଇନ ନ ମାନିବା, ପ୍ରଦୂଷଣ, ଇନ୍ସୁରାନ୍ସ ନଥିବା, ପରମିଟ୍ ନଥିବା, ଯାତ୍ରୀ ବସାଇବା ଓ ଟ୍ୟାକ୍ସ ଫାଙ୍କିବା ଆଦି ମାମଲାରେ ମୋଟ 6,53,100 ଟଙ୍କା ଫାଇନ୍ ଆଦାୟ କରାଯାଇଛି।
ଫାଇନ୍ ଯେତେବେଳେ ପଡ଼ିବ, ଯେଉଁ ସବୁ ଯଦି କିଛି ନଥିବ ସେ ଟ୍ରକ୍ରେ, ସେଟା ଟ୍ରକ୍ ତ ନଥିବ, ସେଟା ଗୋଟେ ଫାଙ୍କାଟେ ଥିବ, ମୁଁ ଯାହା ଅନୁମାନ କରୁଛି। ନହେଲେ 6 ଲକ୍ଷ କେମିତି ପଡ଼ିଲା? ପଡ଼ିଛି, ଠିକ୍ ହେଇଛି। ଟ୍ରକ୍ ଯିଏ କରିବ ସବୁ ପ୍ରକାର କାଗଜପତ୍ର ସବୁ ନ ରଖିଲେ ସେ କାହିଁକି ଟ୍ରକ୍ ଚଲେଇବ?
କୁହାଯାଇଥିଲା ଯେ କମ୍ପାଉଣ୍ଡ ଫାଉଣ୍ଡ ନକି ଗୋଟେ ସିଙ୍ଗଲ ଫାଇନ୍ ଯୋଉଟା ଅଧିକ ସେଟା ପକେଇବା ପାଇଁ, କିନ୍ତୁ ମାନୁନାହାନ୍ତି।
ନାଇଁ, ଆମର କେବଳ ଆମର ବର୍ତ୍ତମାନର ପ୍ରାବଧାନ ଅଛି ଯେ ଆମେ କମ୍ପାଉଣ୍ଡିଂ ଇଏରେ କିଛି ଛାଡ଼ କରାଯାଇପାରିବ, ସେ ବ୍ୟବସ୍ଥା ହିଁ ଅଛି। ଆଉ ଅନ୍ୟ ବ୍ୟବସ୍ଥା ସବୁ କରାହେଇନାହିଁ। ଆମେ ତାକୁ ତର୍ଜମା କରୁଛୁ, ଯେଉଁଟା କ'ଣ କରାଯାଇପାରିବ। ଆମର ଚାଲିଛି ବିଭାଗର ବିଚାର ବିମର୍ଶ। ଗତକାଲି ମଧ୍ୟ ବସିଥିଲୁ, ଆମେ ଆଲୋଚନା କରୁଛୁ।
6 ଲକ୍ଷ ଫାଇନ୍, 3 ମାସ ଛାଡ଼ କଲା ପରେ ବି 6 ଲକ୍ଷ ଫାଇନ୍ ଆପଣ ଦେଉଛନ୍ତି।
ଆମର ମୁଁ କହିଲି ତ, ଜଣେ କୌଣସିଟା କିଛି ନଥାଇକିରି ଟ୍ରକ୍ ଚଲେଇବ କେମିତି? ସେ ଟ୍ରକ୍ ଯାଉ ଯାଉ କରି କାହାକୁ ଯଦି ଆକ୍ସିଡେଣ୍ଟ କରିଦେଲା, ଯେ ଲୋକ ମରିଯିବେ, ସେଥିଲାଗି ଦାୟୀ କିଏ?
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅମଲେନ୍ଦୁ ନାୟକ। ଅମଲେନ୍ଦୁ, ଯେଉଁଭଳି ଭାବରେ ଦେଶର ସବୁଠାରୁ ବଡ଼ ଫାଇନ୍ ଆଦାୟ କରାଯାଇଛି ଏବଂ ଦଣ୍ଡ ଗଣିଛନ୍ତି ଜଣେ ଟ୍ରକ୍ ମାଲିକ, 6 ଲକ୍ଷରୁ ଅଧିକ ଟଙ୍କାର ଦଣ୍ଡ ଗଣିଛନ୍ତି, ତେବେ ପ୍ରକୃତରେ କେଉଁ ଆଧାରରେ ତାଙ୍କଠାରୁ ଏତେ ବଡ଼ ଫାଇନ୍ କରାଯାଇଛି?
ପ୍ରିୟମ୍ବଦା, ଯାହା ଏହି ଯେଉଁ ତାଙ୍କର ଯେଉଁ ଫାଇନ୍ ପଡ଼ିଥିଲା ତାହା ଅଗଷ୍ଟ 10 ତାରିଖର ଘଟଣା। ରେମେଡ ଛକ ଏଠାରେ ଆରଟିଓଙ୍କ ପକ୍ଷରୁ ତାହା ଜରିମାନା କରାଯାଇଥିଲା। ଯେହେତୁ ଏହି ଟ୍ରକଟି ହେଉଛି ନାଗାଲାଣ୍ଡର ଗୋଟେ ମୁଖ୍ୟ ସହରର, ସେ ଯେଉଁ ତାଙ୍କୁ ଫାଇନ୍ କରାଯାଇଥିଲା ଏବଂ ତାଙ୍କୁ ଯେଉଁ ଓଭରଲୋଡିଂ ଥିଲା ଏବଂ ଯେଉଁ ତାଙ୍କୁ ଯାତ୍ରୀ ବସେଇଥିଲେ ଏବଂ ତାଙ୍କୁ ଡ୍ରାଇଭରଙ୍କ ଲାଇସେନ୍ସ ନଥିବାରୁ ତାଙ୍କୁ ଏହି 6,53,100 ଟଙ୍କାର ଜରିମାନା କରାଯାଇଥିଲା। କିନ୍ତୁ ଏଠାରେ ବୁଦ୍ଧିଜୀବୀ ଏବଂ ସାଧାରଣ ବର୍ଗରେ ଚର୍ଚ୍ଚାର ବିଷୟ ହେଉଛି ଯେ ଯେଉଁ ଟ୍ରାଫିକ ନିୟମ ନ ମାନିବା ଏବଂ ବିଭିନ୍ନ ସମସ୍ୟାକୁ ଯେଉଁ ଫାଇନ୍ କରାଯାଉଛି, ଆଦାୟ କରାଯାଉଛି, ସାଧାରଣ ବର୍ଗରେ ଚର୍ଚ୍ଚା ହେଉଛି ଯେ ଆରଟିଓ ଏବଂ ପରିବହନ ଏଟା ଗୋଟେ ତାର ମାନେ ତାଙ୍କ ଯେଉଁ ବୁଦ୍ଧିଜୀବୀ କହୁଛନ୍ତି ଯେ ଏହା ଗୋଟେ ଦାଦାଗିରି ଭଳିଆ କରୁଛନ୍ତି। ଏବଂ ଯେହେତୁ ଏହା 6,53,000, ଯାହାକି ଗୋଟେ ସର୍ବ ଦେଶର ବୋଧେ ଏହା ଯାହା ଜାଣିବା ଏବଂ ଶୁଣିବାରେ ହେଉଛି ଯେ ଦେଶର ସର୍ବୋଚ୍ଚ ଜରିମାନା ହୋଇଥାଇପାରେ। ପ୍ରିୟମ୍ବଦା।
ଅମଲେନ୍ଦୁ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଯାହା ଚର୍ଚ୍ଚାରେ ଅଛି, ଯଦିଓ ଦେଖିବା କି ଯେଉଁଭଳି ଭାବରେ ଦେଶର ସବୁଠାରୁ ବଡ଼ ଦଣ୍ଡ ଗଣିଛନ୍ତି ଟ୍ରକ୍ ମାଲିକ 6,53,000, କିନ୍ତୁ ଅନ୍ୟପଟେ ଯେତିକି ତାକୁ ନେଇ ଯେତିକି ଚର୍ଚ୍ଚା, ଅନ୍ୟପଟେ ମଧ୍ୟ ଆଉ ଗୋଟେ ଜିନିଷକୁ ନେଇ ଚର୍ଚ୍ଚା ହେଉଛି, ଯେହେତୁ ସେପ୍ଟେମ୍ବର 1ରୁ ଲାଗୁ ହୋଇଛି ନୂଆ ଟ୍ରାଫିକ୍ ନିୟମ, କିନ୍ତୁ ଅଗଷ୍ଟ 10 ତାରିଖରୁ ଚାଲାଣ କିଭଳି ଭାବରେ କଟାଗଲା ଏତେ ଟଙ୍କାର ଫାଇନ୍? ଅମଲେନ୍ଦୁ, ଆପଣ ଶୁଣିପାରୁଛନ୍ତି? ଅମଲେନ୍ଦୁ, ବର୍ତ୍ତମାନ ଯଦି ଦେଖିବା ଚର୍ଚ୍ଚା, ଯେହେତୁ ବର୍ତ୍ତମାନ ସବୁଠାରୁ ଦେଶର ବଡ଼ ଫାଇନ୍ କହିପାରିବା ଦଣ୍ଡ କରିଛନ୍ତି ଟ୍ରକ୍ ମାଲିକ, ତାକୁ ନେଇ ତ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି, କିନ୍ତୁ ଅନ୍ୟପଟେ ଚର୍ଚ୍ଚା ମଧ୍ୟ ଆଉ ଗୋଟେ କଥା ଆସୁଛି ସାମ୍ନାକୁ, ଯେଉଁଭଳି ଭାବରେ ସେପ୍ଟେମ୍ବର 1ରୁ ଲାଗୁ ହୋଇଛି ଏ ନୂଆ ଟ୍ରାଫିକ୍ ନିୟମ, କିନ୍ତୁ ଅଗଷ୍ଟ 10ରେ ଚାଲାଣ କିଭଳି କଟାଗଲା?
ଦେଖନ୍ତୁ, ଯାହା ସାଧାରଣ ବର୍ଗରେ ଚର୍ଚ୍ଚା ହଉଛି ଯେ ଯେଉଁ ଟ୍ରାଫିକ ନିୟମ ଲାଗୁ ହେଇଥିଲା ତାର ପୂର୍ବରୁ ହିଁ ଏହି ଅଗଷ୍ଟ 10 ତାରିଖ ଏହି ଜରିମାନା ହେଇଥିଲା ଏବଂ ଯେଉଁ ଜରିମାନା ହେଇଥିଲା ତାହାକି ଏକ ବୃହତ ଧରଣର ହେଇଥିଲା, ଯାହାକି ଆମେ କିଛି ଡ୍ରାଇଭର ଏବଂ ଚାଳକ ମାନଙ୍କୁ ମଧ୍ୟ ପଚାରି ବୁଝିଥିଲୁ, କିନ୍ତୁ ତାଙ୍କୁ କ୍ୟାମେରା ସାମ୍ନାରେ କହିବାକୁ ସେମାନେ ସ୍ପଷ୍ଟ ମନା କରିଦେଇଥିଲେ। ଯେହେତୁ ଗୋଟେ ଡ୍ରାଇଭର ଯଦି ଗାଡ଼ି ଚଲାଇବାକୁ ଚେଷ୍ଟା କରୁଛି ତାହେଲେ ସେ 10 ଥର ଭାବୁଛି ଯେ ଗାଡ଼ିକୁ ମୁଁ ନେବି, କେଉଁ ପଟେ ନେବି, ମୋର ଲାଇସେନ୍ସ ଠିକ ଅଛି କି ନାହିଁ, ମୋର ସବୁ କିଛି ଅପଡେଟ୍ ଅଛି କି ନାହିଁ, ସବୁ କିଛି ତାର ତଦାରଖ କରୁଛି ଏବଂ ଗାଡ଼ି ତାର ଚାଳନା କରୁଛି। ହେଲେ ଏଠାରେ ଗୋଟେ ସୂଚନା ଦେବାକୁ ପଡ଼ିବ ଯେ ଯେଉଁ ତାଙ୍କର ବୁଦ୍ଧିଜୀବୀ ଏବଂ ସାଧାରଣ ବର୍ଗରେ ଚର୍ଚ୍ଚା ହେଉଛି, ଯେଉଁ ଏଇ ଯେଉଁ ବୃହତ୍ତର ଯେଉଁ ଫାଇନ୍ କରାଯାଉଛି ତାହା ଗୋଟିଏ ଏକ ତାର ପରିବହନ ବିଭାଗର ଏକ ଦାଦାଗିରି ଭଳିଆ ହେଉଛି ବୋଲି ସାଧାରଣ ବର୍ଗରେ ଚର୍ଚ୍ଚା ହେଉଛି। ଏବଂ ଯେଉଁ ଜନତା ତାକୁ କିପରି ଭାବରେ ତାହା କରିବେ, ଏବଂ ଯେହେତୁ ଆମେ ଏହି ସମ୍ପର୍କରେ ଆରଟିଓକୁ ମଧ୍ୟ ପଚାରିଥିଲୁ ଏବଂ ଏମଭିଆଇକୁ ମଧ୍ୟ ପଚାରିଥିଲୁ, ସେ କ୍ୟାମେରା ସମ୍ମୁଖରେ କହିବାକୁ ମନା କରିଦେଇଥିଲେ। ହେଲେ ତାହା ସେ କହିଥିଲେ ଯେ ଏହି ଟ୍ରକର 3 ବର୍ଷରୁ ତାର ରେଜିଷ୍ଟ୍ରେସନ ନଥିଲା ଏବଂ ବିଭିନ୍ନ ଯେଉଁ ତାର ଓଭରଲୋଡିଂ କରିଥିଲା ଏବଂ ତାର ଯେଉଁ ଯେହେତୁ ସେଟା ଗୋଟେ ମାଲ ବୋଝେଇ ଗାଡ଼ି ଥିଲା, କିନ୍ତୁ ସେଥିରେ ସେ ପ୍ୟାସେଞ୍ଜର ଲୋଡ କରିଥିଲା, ଏହି ବିଭିନ୍ନ ତାକୁ ନେଇକରି ସେ 6,53,100 ଟଙ୍କା ତାଙ୍କୁ ଜରିମାନା କରିଥିଲେ, କିନ୍ତୁ କ୍ୟାମେରା ସାମ୍ନାରେ ତାହା କହିବାକୁ ସେ
କିନ୍ତୁ ଅଗଷ୍ଟ ମାସରେ ତ କୌଣସି ରୁଲ କରାଯାଇନଥିଲା, କୌଣସି ନିୟମ କରାଯାଇନଥିଲା, ଲାଇସେନ୍ସ ନଥିଲେ ଏତେ ଟଙ୍କା ଦେବାକୁ ପଡ଼ିବ କି କୌଣସି ଯଦି ତାର ଆଇନ ଯୋଉ ଥିଲା ସେତେବେଳେ ତ ଲାଗୁ କରାଯାଇନଥିଲା, ପରିବହନ ବିଭାଗ କିଭଳି ଭାବରେ ଚାଲାଣ କାଟିଲା?
ଏହି ସବୁ ଆମେ ଦେଖନ୍ତୁ, ଆମ ପାଖରେ ଯାହା ଖବର ଅଛି ଏହି ସବୁ ଆମେ ତାଙ୍କୁ ପଚାରି ବୁଝିଲୁ ଯେ ଯେହେତୁ ଏଇ ନିୟମ ଲାଗୁ ନଥିଲା ଏବଂ ଯେଉଁ ଟ୍ରାଫିକ ନିୟମ ନୂଆ ନିୟମ ଯେତେ ପର୍ଯ୍ୟନ୍ତ ଲାଗୁ ହେଲା, ସେ କେଉଁ ଆଧାରରେ ତାଙ୍କୁ 6,53,100 ଟଙ୍କା ଜରିମାନା କରାଯାଇଥିଲା। କିନ୍ତୁ ତାହା ସ୍ପଷ୍ଟ ସେ କ୍ୟାମେରା ସମ୍ମୁଖରେ ଆରଟିଓ ବିଭାଗର ଯେଉଁ ଅଛନ୍ତି ପଦାଧିକାରୀ ତାହା ସ୍ପଷ୍ଟ ମନା କରିଦେଇଥିଲେ ଯେ ଆମକୁ ସ୍ପଷ୍ଟ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରାଯାଇଛି ଏବଂ ଆମେ ଆମର ଉପରୁ କିଛି ଚାପ ପଡୁଛି। ହେଲେ ଏଠାରେ ବୁଦ୍ଧିଜୀବୀ ଏବଂ ସାଧାରଣ ବର୍ଗରୁ ଆମେ ଯେହେତୁ ଗୋଟେ ଚର୍ଚ୍ଚା ବିଷୟ ହଉଥିଲା, ସେଠାରେ ଆମେ ପଚାରି ବୁଝିଥିଲୁ ଯେ ଏହା ଏକ ତାର କିଛି ପରିବହନ ବିଭାଗର ଏବଂ କିଛି ଯେଉଁ ନାଗାଲାଣ୍ଡର ଗାଡ଼ି ଦୁଇ ଦୁଇ ଥର ଯେହେତୁ ଏହା ଧରାଯାଇଛି ଏବଂ ନାଗାଲାଣ୍ଡର ହିଁ ଗାଡ଼ିକୁ ଦୁଇଥର ହିଁ ଜରିମାନା କରାଯାଇଛି। ଦେଖନ୍ତୁ, ଆଗକୁ ଗୋଟେ ସୂଚନା ଦେଉଛି ଯେ ସେପ୍ଟେମ୍ବର 3 ତାରିଖରେ ହିଁ ଆଉ ଗୋଟିଏ ଏହିପରି ଘଟଣା ଘଟିଥିଲା। ନାଗାଲାଣ୍ଡର ଗାଡ଼ି, ତାହାକୁ 70,000 ଫାଇନ୍ କରାଯାଇଥିଲା, କିନ୍ତୁ ତାହାକୁ 86,500 ଜରିମାନା କରାଯାଇଥିଲା। କିନ୍ତୁ ତାକୁ କମ୍ପ୍ରମାଇଜ ତାଙ୍କ ଯେଉଁ ଅଛି ସେ ଆଧାରରେ କରିକି ତାଙ୍କୁ 70,000 ଫାଇନ୍ ଦେଇ ତାକୁ ମଧ୍ୟ ସେହିପରି ଭାବରେ ଦଣ୍ଡିତ କରାଯାଇଥିଲା। କିନ୍ତୁ ଯେହେତୁ ସେ ନାଗାଲାଣ୍ଡର ଦୁଇ ଯାହା ବୁଦ୍ଧିଜୀବୀ ଏବଂ ସାଧାରଣ ବର୍ଗରେ ଚର୍ଚ୍ଚା ବିଷୟ ହେଉଛି ଯେ ନାଗାଲାଣ୍ଡର ଗାଡ଼ିକୁ ହିଁ କାହିଁକି ଏହି ସମ୍ବଲପୁର ପରିବହନ ବିଭାଗ ତାହାକୁ ତଦାରଖ କରୁଛି ଏବଂ ଜରିମାନା ଆଦାୟ କରୁଛି।
ଏଇ ଘଟଣା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ କିଛି ତର୍ଜମା କରାଗଲାଣି କି ଘଟଣାକୁ ନେଇକି? କାହିଁକି ନା ଗୋଟେ ପ୍ରକାରେ ସ୍ଥାନୀୟ ବୁଦ୍ଧିଜୀବୀ ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଦାଦାଗିରି ବୋଲି କହୁଛନ୍ତି ଜିଲ୍ଲା ପରିବହନ ବିଭାଗର, କିନ୍ତୁ ନିୟମ ଲାଗୁ ହେବା ପୂର୍ବରୁ ଚାଲାଣ କଟାଯାଉଛି। ଆକୁ ଏଇ ଘଟଣାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କଲାଣି କି?
ଦେଖନ୍ତୁ, ଯାହା ସୂଚନା ଅଛି, ଜିଲ୍ଲା ପ୍ରଶାସନ ଏ ଦିଗରେ ତତ୍ପରତା ଦେଖାଦେଇଛି ଏବଂ ଯେଉଁ ନୂଆ ନିୟମ ଲାଗୁ ଅଛି ସେ ଦିନଠୁ ହିଁ ପୁଲିସ ପ୍ରଶାସନ ଏବଂ ପରିବହନ ବିଭାଗ ସହରର ଯେଉଁ ମୁଖ୍ୟ ମୁଖ୍ୟ ଛକ ଅଛି ସେଠାରେ ଟ୍ରାଫିକର ବ୍ୟବସ୍ଥା ଅଛି, ସେଇଠାରେ ହିଁ ତାଙ୍କର ଚେକିଂ ଚାଲିଛି ଏବଂ ହେଲମେଟ ହେଲା, ଲାଇସେନ୍ସ ହେଲା, ପ୍ରଦୂଷଣ ବିଭାଗର ଲାଇସେନ୍ସ, ବିଭିନ୍ନ ମହଲରେ ତାଙ୍କୁ ଚେକିଂ କରାଯାଉଛି ଏବଂ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଯାଉଛି। ଏବଂ କେଉଁଠି ନା କେଉଁଠି କୌଣସି ଜାଗାରେ ତାଙ୍କୁ କେଉଁଠାରେ ହେଲମେଟ ଦିଆଯାଉଛି ତ କେଉଁଠାରେ କିଛି ତାଙ୍କୁ ସଚେତନ କରିକି ଛାଡ଼ି ଦିଆଯାଉଛି। କିନ୍ତୁ ଏଇ ଯେଉଁ ଦୁଇଟି ଯେଉଁ ଟ୍ରକରେ ମୋଟା ଅଙ୍କରେ ଯେଉଁ ଜରିମାନା ଆଦାୟ କରାଯାଇଛି, ସେଟା କିନ୍ତୁ ତାହା ଭଲ ହେଲା ନାହିଁ ବୋଲି ସାଧାରଣ ବର୍ଗରେ ଚର୍ଚ୍ଚା ହେଉଛି ଏବଂ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି।
ଅମଲେନ୍ଦୁ, କେଉଁ କେଉଁ ଆଧାରରେ କେତେ କେତେ ଟଙ୍କା ଫାଇନ୍ କଟାଯାଇଛି ତାହା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲାଣି କି? ଅମଲେନ୍ଦୁ, ଯେଉଁ ଆଧାରରେ ଫାଇନ୍ କଟାଯାଇଛି ବା ଫାଇନ୍ ଦିଆଯାଇଛି, ଦଣ୍ଡ ଗଣାଯାଉଛି, ତେବେ ପ୍ରକୃତରେ କେତେ କେତେ ଟଙ୍କାର ଫାଇନ୍ ପଡ଼ିଛି ସେ ନେଇ କିଛି ଚିତ୍ର ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ମୋଟା ଅଙ୍କରେ ଯେଉଁ ଫାଇନ୍ ଆଦାୟ କରାଯାଇଛି ସେଟା ଏଇ ଦୁଇଟା ହିଁ ଟ୍ରକର ଯେଉଁ ମୋଟା ଅଙ୍କର ଆଇନ ଯେଉଁ ଫାଇନ୍ ଆଦାୟ କରାଯାଇଛି ସେଟା ହିଁ ସ୍ପଷ୍ଟ ହେଇଛି। ଆଉ ବାକି ଯେଉଁ ଫାଇନ୍ ଗୁଡାକ କଟାଯାଉଛି, ଯେଉଁ ବାଇକ୍ ଗୁଡାକ ହେଲା କି କୌଣସି ବେଲ୍ଟ ନ ଲଗାଇଥିବା ସେ ଯେଉଁ ଫାଇନ୍ ହେଲା, ସେଟା ମୋଟାମୋଟି 500 ଟଙ୍କା, କାହାକୁ 1000 ଟଙ୍କା, କାହାକୁ 2000 ଟଙ୍କା, ଏହିପରି ଭାବରେ ଫାଇନ୍ କାଟି ତାଙ୍କୁ ସଚେତନ।
ସବୁଠାରୁ ଦେଶର ବଡ଼ ଦଣ୍ଡ ଗଣିଛନ୍ତି ଜଣେ ଟ୍ରକ୍ ମାଲିକ, ନାଗାଲାଣ୍ଡର ଟ୍ରକ୍ ମାଲିକ ବୋଲି ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଅମଲେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ଅମଲେନ୍ଦୁ ନାୟକ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଅନ୍ୟ ଖବରକୁ ଆସିବା, ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସକୁ ଏଥର ସେବା ନାମରେ ଉତ୍ସର୍ଗ କରିଛି ବିଜେପି। ଦେଶବ୍ୟାପୀ ସେବା ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱର ଭରତପୁରରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ସେବା ସପ୍ତାହ। ସ୍ୱଚ୍ଛତା ହିଁ ଜୀବନର ମନ୍ତ୍ର, ଏହା ଆହ୍ୱାନ ଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପିର ଏହା ନୂଆ ଷ୍ଟ୍ରାଟେଜି ବୋଲି ଚର୍ଚ୍ଚା ହେଉଛି।
ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ହେଲା 17 ସେପ୍ଟେମ୍ବର। 1950 ମସିହାରେ ଜନ୍ମ ନେଇଥିବା ଶ୍ରୀ ମୋଦିଙ୍କ ଜନ୍ମ ଦିବସ ଅବସରରେ ଆମେ ସମସ୍ତେ ନିଷ୍ପତ୍ତି କରିଛୁ, ଦେଶର ପ୍ରଧାନ ସେବକଙ୍କ ଜନ୍ମଦିନକୁ ଗୋଟିଏ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସୀମିତ ନ ରଖିକି ଦେଶ ଯିଏ ମୋଦିଙ୍କୁ ଭଲ ପାଏ, ଯିଏ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଏ, ଯିଏ ମୋଦିଙ୍କ ନେତୃତ୍ୱକୁ ବିଶ୍ୱାସ କରେ, ଆମେ ସମସ୍ତେ ମିଶିକି ଦେଶକୁ ପୁନର୍ନିର୍ମାଣ କରିବାର ଯେଉଁ ମହାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ସେବା ସପ୍ତାହ ଅବସରରେ ୟାକୁ ପୁରା କରିବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଆଜି ଓଡ଼ିଶା ଶାଖା ତରଫରୁ ରକ୍ତଦାନ ଶିବିର, ଦିବ୍ୟାଙ୍ଗମାନଙ୍କୁ ଉପକରଣ ବଣ୍ଟନ, ଗୋଟିଏ ଭଲ ପ୍ରଦର୍ଶନୀ ଉଦ୍ଘାଟନ ମୋଦିଜୀଙ୍କ ଜନ୍ମ ବୃତ୍ତାନ୍ତ ଉପରେ, ଆଉ ଗୋଟିଏ ସ୍ୱାସ୍ଥ୍ୟ ଶିବିର ଆଜି ଏଇଠି ଆୟୋଜନ କରାଯାଇଛି।
ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ଇଚ୍ଛା କ୍ରମେ ପ୍ରତ୍ୟେକ ଗ୍ରାମୀଣ ପରିବାର କିମ୍ବା ସହରୀ ପରିବାର ତାଙ୍କର ଆଦେଶ କ୍ରମେ 5ଟା ଜିନିଷ ଦିଆଯାଉଛି। ଗୋଟିଏ ହେଲା ଶୌଚାଳୟ, ଦ୍ୱିତୀୟ ହେଲା କଂକ୍ରିଟ ରୁଫ୍, ଛାତ ଘର, ତୃତୀୟ ହେଲା ଉଜ୍ଜଳା ଗ୍ୟାସ୍, ଚତୁର୍ଥ ହେଲା ବିଜୁଳି, ଆଉ ପଞ୍ଚମ ହେଲା ପାଇପ୍ଡ ୱାଟର ସପ୍ଲାଇ। ୟା ଭିତରୁ ଚାରିଟା ଜିନିଷ 2022 ସୁଦ୍ଧା ସବୁ ଘରକୁ ଯୋଗାଇ ଦିଆଯିବ, ଆଉ ପାଇପ୍ଡ ୱାଟର ସପ୍ଲାଇ ଏକମାତ୍ର ସେଇଟା 2024 ସୁଦ୍ଧା ଯୋଗାଇ ଦିଆଯିବ। ଏ ଦିଗରେ ମୁଁ କହିବାକୁ ଚାହେଁ ଯେ ଯେଉଁ ପ୍ରକାର ବଜେଟ୍ ହେଇଛି କିମ୍ବା ଯେଉଁ ପ୍ରକାର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନିର୍ଦ୍ଦେଶ ରହିଛି, ସବୁଦିନ ସେବା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅନିତା ଦାସ। ଅନିତା, ଯେଉଁଭଳି ଭାବରେ ମୋଦିଙ୍କ ଜନ୍ମଦିନକୁ ସେବା ସପ୍ତାହ ଭାବରେ କାର୍ଯ୍ୟକ୍ରମ ଭାବରେ ପାଳନ କରୁଛି ବିଜେପି, ତା ଆଜିଠାରୁ ମଧ୍ୟ ଶୁଭାରମ୍ଭ କରାଯାଇଛି। ତେବେ ପ୍ରକୃତରେ ଏ ସେବା ସପ୍ତାହ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କ'ଣ?
ନିଶ୍ଚିତ ପ୍ରିୟମ୍ବଦା, ମୁଁ କହିବାକୁ ଚାହିଁବି ସେବା ସପ୍ତାହ ଉତ୍ସବ ଯାହା ଆଜିଠାରୁ ଆୟୋଜନ ହେଉଛି ଏବଂ ଆରମ୍ଭ ହେଇଛି କହିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ଉଦ୍ଘାଟନ କରିଛନ୍ତି। ଯେହେତୁ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜନ୍ମଦିନ ସେଲିବ୍ରେଟ୍ କରାଯିବ ଏବଂ ଜାତୀୟ ସ୍ତରରେ ସେବା ଉତ୍ସବ ଯେହେତୁ ଆୟୋଜନ ହେଉଛି ଏବଂ ଆଜି ରାଜ୍ୟସ୍ତରୀୟ ହିସାବରେ ଭୁବନେଶ୍ୱର ଭରତପୁରରେ ଏହାକୁ ଷ୍ଟାର୍ଟ କରାଯାଇଛି। ଦେଖନ୍ତୁ, ବିଭିନ୍ନ ଦିଗ ଭିତରୁ ଗୋଟିଏ ଦିଗ ସେମାନେ ଫୋକସ୍ କରୁଛନ୍ତି କି ସ୍ୱଚ୍ଛ ଭାରତ ମିଶନ କଥା ମଧ୍ୟ ରଖୁଛନ୍ତି, ତା ସହିତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେବାର ଏକ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଯଦି କହିବା ଆଜି ଭରତପୁରରେ ଦେଖନ୍ତୁ ବିଭିନ୍ନ ଦିଗ ରହିଛି, ଯେମିତି ରକ୍ତଦାନ ଶିବିର ଖୋଲାଯାଇଥିଲା, ହେଲ୍ଥ ଚେକଅପ୍ ମଧ୍ୟ କରାଯାଇଥିଲା ଲୋକଙ୍କର ଏବଂ ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରାଯାଉଛି। ଏବଂ ଏଇ ଯେଉଁ ପ୍ରକ୍ରିୟା, ସେବାର ପ୍ରକ୍ରିୟା ଆପଣଙ୍କର ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। କହିପାରିବା ସପ୍ତାହ ବ୍ୟାପୀ ଗୋଟେ ସେବା କାର୍ଯ୍ୟକ୍ରମ କରାଯାଉଛି ବିଜେପି ପକ୍ଷରୁ ଏବଂ ଯାହା କହିପାରିବା ରାଜ୍ୟ ବିଜେପି ଦୃଢ଼ତା ବାଢ଼ିଛି ଯେ ଲୋକଙ୍କ ପାଖରେ ଆମେ କିଭଳି ଭାବେ ସେବା ଯୋଗାଇ ପାରିବୁ। ଖାସ କରି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନକୁ ଗୋଟେ ଜଣିକିଆ କେନ୍ଦ୍ରିକ ନ କରି ଗୋଟେ ସର୍ବସାମୁଖ୍ୟ କରିବା ପାଇଁ, ଲୋକଙ୍କୁ ଅବଗତ କରିବା ପାଇଁ ପରିବେଶ ସହିତ ସେମାନଙ୍କ ସେବାକୁ ମଧ୍ୟ ଧ୍ୟାନ ଦେଇଛି। ଏଥିପାଇଁ ଆମେ କହିପାରିବା ଆଜି ଯେଉଁ ଥିଲେ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ମାନେ ଥିଲେ ଏବଂ ଯେଉଁ ସାଧାରଣ ଜନତା ମାନେ ମଧ୍ୟ ଥିଲେ, ସେମାନଙ୍କୁ ନେଇକି ମଧ୍ୟ ଏକ ସଂକଳ୍ପ କାର୍ଯ୍ୟକ୍ରମ କରାଯାଇଥିଲା। ଯେଉଁଭଳି ଭାବେ ସିଙ୍ଗଲ ୟୁଜ୍ ଯେଉଁ ପ୍ଲାଷ୍ଟିକ ରହିଛି ତାହାକୁ ବର୍ଜନ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କ ସହିତ ସାଧାରଣ ଜନତା ଏବଂ ପ୍ଲାଷ୍ଟିକ ବୋତଲକୁ ଯେଭଳି ଭାବେ ବ୍ୟବହାର ନ କରାଯିବ ତାକୁ ନେଇକି ମଧ୍ୟ ଦୃଢ଼ୋକ୍ତି ଦେଇଛନ୍ତି ମନ୍ତ୍ରୀ, କହିପାରିବା କେନ୍ଦ୍ରମନ୍ତ୍ରୀ। ଏବଂ ଦ୍ୱିତୀୟ କଥା ହେଉଛି ସେବା ସପ୍ତାହ ନିଶ୍ଚିତ ରୂପେ ଗୋଟେ ବିଜେପିର ଆମେ କହିପାରିବା ଷ୍ଟ୍ରାଟେଜି କହିପାରିବା, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କୁହନ୍ତୁ କିମ୍ବା ଦଳୀୟ ଯେଉଁ ନେତା ରହିଛନ୍ତି, ଦଳୀୟ କର୍ମକର୍ତ୍ତା ରହିଛନ୍ତି, ଦଳକୁ ସୁଦୃଢ଼ କରିବା ପାଇଁ ଏଭଳି ପ୍ରୟାସ କରିପାରିବା କହିପାରିବା। ତେଣୁକରି ପ୍ରିୟମ୍ବଦା, ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମଦିନକୁ ସେଲିବ୍ରେଟ୍ କରିବା ପାଇଁ ବର୍ତ୍ତମାନ ରାଜ୍ୟର ପାଖାପାଖି 6ଟି ଜୋନ୍ରେ କରାଯିବ ଏବଂ ପ୍ରଥମ ଜୋନ୍ ଯାହା ଆରମ୍ଭ ହୋଇଛି ବର୍ତ୍ତମାନ ଭରତପୁରରେ ଏବଂ ସେଠି ଏଇ ସପ୍ତାହ ଯେଉଁ ସେବା ସପ୍ତାହ ଆଗାମୀ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ନିଶ୍ଚିତ ରୂପେ ଆମେ କହିପାରିବା ବିଜେପିର ଏଇ କାର୍ଯ୍ୟ ଦକ୍ଷତାକୁ ନେଇକି ମଧ୍ୟ ସାଧାରଣରେ ଯେହେତୁ ଲୋକଙ୍କ ସେବା ପାଇଁ କାର୍ଯ୍ୟ କରୁଛନ୍ତି, ସ୍ୱାଗତ ମଧ୍ୟ କରିଛନ୍ତି ପ୍ରିୟମ୍ବଦା।
ନିହାତି ଭାବରେ ଲୋକ ତ ସ୍ୱାଗତ କରିଛନ୍ତି, କିନ୍ତୁ ପ୍ରକୃତରେ ଯାହା ଚର୍ଚ୍ଚା ହେଉଛି, ଯେହେତୁ ଆଗକୁ ପୌର ନିର୍ବାଚନ ଆସୁଛି, ତା ପୂର୍ବରୁ ବିଜେପି ଯେଉଁ ସେବା ସପ୍ତାହ ନାମରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ତାକୁ ନେଇ ମଧ୍ୟ ଲୋକଙ୍କର ଏହା ଯେଉଁ ବିଜେପିର ଏହା ନୂଆ ଷ୍ଟ୍ରାଟେଜି ବୋଲି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଲାଣି।
ଦେଖନ୍ତୁ ପ୍ରିୟମ୍ବଦା, ଉପନିର୍ବାଚନ କଥା ହେବା ଯଦି ଆମେ କଥା ହେବା ଯେ ଯେହେତୁ ଦଳୀୟ କର୍ମକର୍ତ୍ତା ମାନେ ରହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଦୃଢ଼ୋକ୍ତି ଦେଉଛନ୍ତି ଯେ ସ୍ୱଚ୍ଛ ମିଶନ ଯେଉଁ ରହିଛି, ସ୍ୱଚ୍ଛ ଭାରତର ମିଶନ ଯେଉଁ ରହିଛି, ପ୍ରଧାନମନ୍ତ୍ରୀଙ୍କର ମୂଳ ମନ୍ତ୍ର, ସେଇ ମନ୍ତ୍ରକୁ ତାଙ୍କ ଜନ୍ମଦିନ ଅବସରରେ ସାରା ଭାରତ ବର୍ଷକୁ ପହଞ୍ଚିବା ପାଇଁ ସେ ଫୋକସ୍ ରଖିଛନ୍ତି। ଏବଂ ଯଦି କହିପାରିବା ଆମେ ସେଠି ମଧ୍ୟ ସାଂସଦ ଥିଲେ, ଉପସ୍ଥିତ ଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ସେ 5ଟି ଦିଗକୁ ମଧ୍ୟ ଧ୍ୟାନ ଦେଇଛନ୍ତି। ଆମେ କହିପାରିବା ସ୍ୱଚ୍ଛତା, ଜଳ ସଂରକ୍ଷଣ, ଉଜ୍ଜଳା ଏବଂ ପ୍ରତି ଘରକୁ ଛାତ ସମେତ ଶୌଚାଳୟ, ବିଜୁଳି ଯୋଗାଇବା ପାଇଁ ସହିତ ପିଇବା ପାଣି ଯୋଗାଇବା ପାଇଁ ସାଂସଦ କହିଛନ୍ତି। ତେଣୁକରି ଏଇ ଯେଉଁ 5ଟି କଥାକୁ ସେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇଲେ ଏବଂ ତାକୁ ସଫଳୀକୃତ କରିବା ପାଇଁ ପ୍ରୟାସ ଗୋଟେ କରାଯାଇଛି ଏବଂ ତୃଣମୂଳ ସ୍ତରରେ ପଦଯାତ୍ରା ମଧ୍ୟ କରାଯିବ, ଲୋକଙ୍କୁ ସଚେତନ କରାଯିବ। ଆପଣମାନେ ମଧ୍ୟ ଯେଉଁ ବ୍ୟବହାରିକ କହିବା ଆମେ ସବୁଠାରୁ ବଡ଼ ଜିନିଷ ହେଉଛି ଜଳ ଏବଂ ସେଇ ସମ୍ପଦକୁ ଆମେ କିଭଳି ଭାବେ ସଂରକ୍ଷିତ ରଖିପାରିବା ସେ ନେଇ ମଧ୍ୟ ବିଜେପି ପକ୍ଷରୁ ପଦଯାତ୍ରା କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି ଯେହେତୁ ସାଧାରଣ ଜନତା ପାଇଁ 5ଟି ଦିଗକୁ ଧ୍ୟାନ ଦେଇଛନ୍ତି ସାଂସଦ, ଆଜି ଯାହା ଆମେ ଜନମତ ନେଉଥିଲୁ ସେମାନେ ମଧ୍ୟ ଏଇ ଜିନିଷକୁ ନେଇକି ଉତ୍ସାହିତ ଅଛନ୍ତି। ଯେହେତୁ ବିଜେପି କାର୍ଯ୍ୟକର୍ତ୍ତା, ଦଳୀୟ କର୍ମକର୍ତ୍ତା ମାନେ ସେଠି ଉପସ୍ଥିତ ଥିଲେ, ଲୋକଙ୍କୁ ଏକାଠି କରିବାର ପ୍ରୟାସ କରାଯାଉଥିଲା ଏବଂ ସେବା ସପ୍ତାହରେ ଦଳୀୟ କର୍ମକର୍ତ୍ତାଙ୍କୁ ଯୋଡ଼ିବା ସହ ସାଧାରଣ ଲୋକଙ୍କୁ ସଂଯୋଗୀକରଣ କରିବା ସହିତ ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ନେଇକି ଯାହା ଆଜି ସେବା ସପ୍ତାହ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଏହି ସପ୍ତାହକୁ ବିଭିନ୍ନ ପର୍ଯ୍ୟାୟରେ ସେମାନେ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ରାଜ୍ୟ ବିଜେପି ଯେହେତୁ ଜାତୀୟ ସ୍ତରରେ ସେଲିବ୍ରେଟ୍ ହେଉଛି, ରାଜ୍ୟ ସ୍ତରରେ ମଧ୍ୟ କରାଯିବ 6ଟି ଜୋନ୍ରେ। ତେଣୁକରି ଆମେ କହିପାରିବା ବିଜେପିର ଏହା ଏକ ନୂତନ ଷ୍ଟ୍ରାଟେଜି ତ ନିଶ୍ଚୟ ଏବଂ ତୃଣମୂଳ ସ୍ତରରେ ପହଞ୍ଚି ସେ ଦଳକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ନିଶ୍ଚିତ ଆମେ କହିପାରିବା।
କିନ୍ତୁ ଅନିତା, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁ ପାଞ୍ଚଟି ଦିଗ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି, ଯାହା ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ କହିଛନ୍ତି, ଏବଂ ସବୁଠାରୁ ସ୍ୱଚ୍ଛତା ହିଁ ଜୀବନର ମନ୍ତ୍ର, ସେ ମଧ୍ୟ ଗୋଟେ ମୂଳ ଉଦ୍ଦେଶ୍ୟ ରହୁଛି। ତାକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ, ଲୋକଙ୍କୁ ସଚେତନ କରାଇବ, ପଦଯାତ୍ରା କରିବ। ପ୍ରକୃତରେ ବାସ୍ତବରେ ତୃଣମୂଳ ସ୍ତରରେ ପହଞ୍ଚି ପାରିବ ତ?
ଦେଖନ୍ତୁ, ଆମେ ଅନେକ ସମୟରେ ଦେଖିଛେ ଯାହା ସ୍ଥିତି ବିଜେପିର କଥା ମିଶନ ଯେଉଁ ରହିଥିଲା, ପୂର୍ବ ମିଶନ ତ ଫେଲ୍ ହେଇଛି, କିନ୍ତୁ ଦେଖାଯାଉ ଏଇ ମିଶନ ଯେଉଁ ରହିଛି ସେମାନଙ୍କର ପାଞ୍ଚଟି ଦିଗକୁ ନେଇ କହୁଛନ୍ତି ସଫଳୀକୃତ ହେବା ପାଇଁ ନିଶ୍ଚିତ ଦୃଢ଼ୋକ୍ତି ବାଢ଼ିଛି ବିଜେପି। କିନ୍ତୁ ଦେଖାଗଲେ ବାସ୍ତବିକତା କ୍ଷେତ୍ରରେ ମଧ୍ୟ କେତେ ସଫଳୀକୃତ ହେଇପାରୁଛି ତାହା ମଧ୍ୟ ସମୟ କହିବ। ଏବଂ ଦ୍ୱିତୀୟ କଥା ହେଉଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଯେଉଁ ପାଞ୍ଚଟି ଦିଗ ବର୍ତ୍ତମାନ ଲୋକଙ୍କୁ ଆକର୍ଷିତ କରୁଛି ନିଶ୍ଚୟ। ଏବଂ ଦ୍ୱିତୀୟ କଥା ହେଉଛି, ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ସେମାନେ ବର୍ତ୍ତମାନ ବୁଝେଇବାକୁ ଯାଉଛନ୍ତି, ପଦଯାତ୍ରା କରିବାକୁ ଯାଉଛନ୍ତି, ଲୋକଙ୍କୁ ଘରଠୁ ଘର ପହଞ୍ଚିକି ସେମାନଙ୍କର ଅଧିକାର ବାବଦରେ ବୁଝେଇବେ, ସେମାନଙ୍କର ଆବଶ୍ୟକତା ବିଷୟରେ ବୁଝିବେ। ତେଣୁକରି ଏ ସମସ୍ତ ଦିଗକୁ ଯଦି ନଜର କରିବା, ବର୍ତ୍ତମାନ ବିଜେଡି ଦେଖନ୍ତୁ, ବିଜେଡି ମଧ୍ୟ ଗୋଟେ ପକ୍ଷରେ ଯେଭଳି ଭାବେ ନିଜକୁ ଦୃଢ଼ୋକ୍ତି କରୁଛି ଏବଂ ସବୁ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରୁଛି, ଅପରପକ୍ଷରେ ବିଜେପିର ମଧ୍ୟ ଏହା ଏକ କାର୍ଯ୍ୟଦକ୍ଷତାକୁ କହିପାରିବା ଆମେ। ତ ଦଳୀୟ ବିଭିନ୍ନ ଦଳକୁ ନେଇକି ଯଦି ଆମେ ତର୍ଜମା କରୁଛେ, ଏଠି ଲୋକଙ୍କର ସେବାକୁ ନେଇକି ଆଲୋଚନା କରାଯାଉଛି, ଲୋକଙ୍କର ବିଭିନ୍ନ ସମସ୍ୟାକୁ ନେଇକି ଆଲୋଚନା କରାଯାଉଛନ୍ତି। ତେଣୁକରି ଏଠି ଆମେ ଦେଖିପାରିବା ଯେଉଁ ସର୍ବସାମୁଖ୍ୟ ସମ୍ମୁଖରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ଏବଂ ଦଳୀୟ କର୍ମକର୍ତ୍ତାମାନେ ଯେଉଁ ଦୃଢ଼ତାର ସହିତ ସେମାନଙ୍କୁ ପ୍ରତିବନ୍ଧିତ ଦେଉଛନ୍ତି, ସେମାନଙ୍କୁ କାର୍ଯ୍ୟକାରିତା ସଠିକ ଭାବରେ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତା ବାସ୍ତବିକତା ନିଶ୍ଚିତ ଫଳୀକୃତ ହେବ ଏବଂ ଆଶା କରାଯାଉଛି ବିଜେପିର ଦୃଢ଼ୋକ୍ତି କେତେ ଦୂର ସଫଳୀକୃତ ହେଇପାରୁଛି। ପୁଣି ବିଜେଡି କଥା ଆମେ ଯଦି କହିବା, ଦୁଇ ଦଳ ଭିତରେ ଯେତେବେଳେ କଥା ଆସୁଛି, ଆମେ ଦେଖିପାରିବା ନିଶ୍ଚିତ ଲୋକଙ୍କର ସର୍ବସମ୍ମୁଖ ହିଁ ସବୁଠୁ ବଡ଼ କଥା।
ଏବଂ ଅନିତା, ସବୁ ଦଳ ପ୍ରୟାସ କରୁଛନ୍ତି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, ତୃଣମୂଳ ସ୍ତରରେ ନିଜର ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରିବେ, ତାହା ହେଉଛି ସବୁ ଦଳର ଗୋଟେ ପ୍ରକାର ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଗୋଟେ ପ୍ରକାର ଗୋଟେ ଯୋଜନା ଚାଲୁଛି ଏବଂ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ବିଜେପି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛି, ସେବା ସପ୍ତାହ କାର୍ଯ୍ୟକ୍ରମ, ଯେହେତୁ ଆଗକୁ ପୌର ନିର୍ବାଚନ ଆସୁଛି, ନିହାତି ଭାବରେ ଦଳ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, କେତେ ଦୂର ପ୍ରଭାବ ପଡ଼ିବ ଏହାର?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟମ୍ବଦା, ପ୍ରଭାବର କଥା ଯେତେବେଳେ କହୁଛି, ଆଜି ଆମେ ଯଦି କହିବା ଜନଗହଳି ଯେମିତି ଥିଲା ଆଜିକା ଯେଉଁ ସେବା ସପ୍ତାହ ଉତ୍ସବରେ ଅଧିକ ମାତ୍ରାରେ ଲୋକ ଆଜି ଜଏନ୍ ହେଇଥିଲେ ଏବଂ ସେମାନଙ୍କ ପ୍ରତିକ୍ରିୟା ଯାହା ରହିଛି ନିଶ୍ଚିତ ରୂପେ ଗୋଟେ ପ୍ଲସ୍ ପଏଣ୍ଟ ଆମେ କହିପାରିବା। ସେମାନେ ମଧ୍ୟ ଆକର୍ଷିତ ହେଉଛନ୍ତି ବିଜେପି ପ୍ରତି, ଯେହେତୁ ଆଜି ଲୋକଙ୍କୁ ନେଇକି ସଂକଳ୍ପ କରାଗଲା, ସେମାନଙ୍କର ଇଚ୍ଛାକୁ ନେଇକି ସଂକଳ୍ପ କରାଗଲା। ଏବଂ ଆଜି କହିପାରିବା ମଧ୍ୟ ଅନେକ ଦିବ୍ୟାଙ୍ଗ ପିଲାମାନଙ୍କୁ ମଧ୍ୟ ସେଠି ସେମାନଙ୍କର ଉପଯୋଗୀକରଣ ଯାହା ସାମଗ୍ରୀ ମଧ୍ୟ ବଣ୍ଟା ଯାଇଛି। ତେଣୁକରି ଏଇ ଯେଉଁ ଦିଗ ରହିଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଛୋଟ ଛୋଟ କଥା ହିଁ ସେମାନଙ୍କୁ ଆକର୍ଷିତ କରିବ ନିଶ୍ଚିତ, ପ୍ରଭାବିତ କରିବ ନିଶ୍ଚିତ। ଏବଂ ଯାହା କୁହାଯାଉଛି, ଯେଉଁ ଦିବ୍ୟାଙ୍ଗମାନେ ରହିଛନ୍ତି ସେମାନଙ୍କ ପାଖରେ ଏଇସବୁ ଜିନିଷ ପହଞ୍ଚାଇବା ପାଇଁ ଅଧିକ ମାତ୍ରାରେ କାର୍ଯ୍ୟ କରୁଛି ବିଜେପି ଏବଂ ଆଗାମୀ ଦିନରେ ମଧ୍ୟ ସେଇ ଦିବ୍ୟାଙ୍ଗମାନଙ୍କୁ ସେମାନଙ୍କର ସୁରକ୍ଷା ପାଇଁ ମଧ୍ୟ କାର୍ଯ୍ୟ କରିବ। ତେଣୁକରି ଏଇସବୁ ଛୋଟ ଛୋଟ ଦିଗ ହିଁ ଲୋକଙ୍କୁ ଆକର୍ଷିତ ନିଶ୍ଚିତ କରିପାରିବ ଏବଂ ବିଜେପିର ଯେଉଁ ମିଶନ ରହିଛି, ବିଜେପିର ଯେଉଁ ଦକ୍ଷତା ରହିଛି, ତାକୁ ନେଇକି ମଧ୍ୟ ଲୋକ ନିଶ୍ଚିତ ଆକର୍ଷିତ ହେବେ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଫୋକସ୍ କରୁଛେ ଯେହେତୁ ସେବା ସପ୍ତାହ, ଏ ସପ୍ତାହ ବ୍ୟାପୀ ଯେଉଁ ମାଗଣା ସେବା ଆମେ କହିପାରିବା, ନିଶ୍ଚିତ ରୂପେ କୋଉଠି ନା କୋଉଠି ଲୋକ ଯେତେବେଳେ ହସ୍ପିଟାଲକୁ ଯାଇପାରୁନାହାନ୍ତି ତାଙ୍କ ପାଖରେ ପହଞ୍ଚୁଛି କ୍ୟାମ୍ପ। ସେଠି ଆପଣ ରକ୍ତଦାନ ଶିବିର କଥା କୁହନ୍ତୁ, ଫ୍ରିଲି ଟ୍ରିଟମେଣ୍ଟ କଥା କୁହନ୍ତୁ, ମେଡିସିନ ଯୋଗାଣ କଥା କୁହନ୍ତୁ, ତ ଏଇ ଯେଉଁ ବିଭିନ୍ନ ସ୍କୋପ୍ ସେମାନଙ୍କ ପାଖରେ ପହଞ୍ଚୁଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି, ଗରିବ ଲୋକଙ୍କ ପାଖରେ ପହଞ୍ଚୁଛି, ଆମେ ନିଶ୍ଚିତ ରୂପେ କହିପାରିବା ଇମ୍ପାକ୍ଟ ପଡୁଛି ସାଧାରଣ ଲୋକଙ୍କ ପ୍ରତି ଏବଂ ଆକର୍ଷିତ ନିଶ୍ଚୟ ବିଜେପି କରିପାରୁଛି। ପ୍ରିୟମ୍ବଦା।
ନିହାତି ଭାବରେ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଛି ଏବଂ ଲୋକଙ୍କୁ ଯେଉଁ ସେବା ସପ୍ତାହ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମାଗଣା ସେବା ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ପାଞ୍ଚଟି ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ସ୍ୱଚ୍ଛତାକୁ ମଧ୍ୟ ଅଧିକ ଧ୍ୟାନ ଦିଆଯାଇଛି ଏଥିରେ ଏବଂ ପାନୀୟ ଜଳକୁ ମଧ୍ୟ ଦିଆଯାଇଛି। ତେବେ ପ୍ରକୃତରେ ଦେଖିବାକୁ ବାକି ରହିଲା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି ବିଜେପି ଏବଂ ଯେଉଁ ସେବା ସପ୍ତାହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ଯେଉଁ ସେବା ସପ୍ତାହ ନାମରେ ଉତ୍ସର୍ଗ କରିଛି, କେତେ ଦୂର ଏଥିରେ ସଫଳ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ତମାମ ଆଲୋଚନା ପାଇଁ। ଆଗକୁ ମଧ୍ୟ ଆଉ କିଛି ଖବର ଉପରେ ଆଲୋଚନା କରିବା, ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଦେଶରେ ଲାଗି ରହିଥିବା ମାନ୍ଦାବସ୍ଥାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୁଦ୍ରାସ୍ଫୀତି ଏବେ ନିୟନ୍ତ୍ରଣରେ ରହିଛି, ଏହା 4% ତଳେ ଥିବା କହିଛନ୍ତି ନିର୍ମଳା ସୀତାରମଣ। ବ୍ୟାଙ୍କିଂ କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପ ପାଇଁ ପ୍ରଭାବ ଦେଖାଦେଇଛି। ଅଧିକ ସଫଳତା ପାଇଁ ଆସନ୍ତା 19 ତାରିଖରେ ସରକାରୀ ବ୍ୟାଙ୍କମାନଙ୍କ ସହ ଆଲୋଚନା ହେବ। ଫିକ୍ସ ଇନଭେଷ୍ଟମେଣ୍ଟରେ ସୁଧାର ଆସିଥିବା କହିଛନ୍ତି ଅର୍ଥମନ୍ତ୍ରୀ। ଆର୍ଥିକ ସୁଧାର ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ଅର୍ଥ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ଚେଷ୍ଟା କରାଯାଉଛି।
ଆସନ୍ତା 19 ତାରିଖରେ ଜିଏସ୍ଟି କାଉନସିଲ୍ ବୈଠକ ବସିବ ବୋଲି ନିର୍ମଳା କହିଛନ୍ତି। 2022 ସୁଦ୍ଧା କୃଷକଙ୍କ ଆୟ ଦୁଇଗୁଣା କରିବାକୁ ସରକାର ଲକ୍ଷ୍ୟ ରଖିଥିବା ଅର୍ଥମନ୍ତ୍ରୀ କହିଛନ୍ତି। ଉତ୍ପାଦ ଓ ଖୁଚୁରା କ୍ଷେତ୍ରରେ ପଦକ୍ଷେପ ନିଆଯାଉଛି। ଏହି ଅବସରରେ ପାର୍ସଲ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।
Follow-up action again on prosecution easing measures. Again, a circular has been issued on the 9th of September, and this will have these following features. Smaller taxpayers with minor procedural defaults will not be prosecuted. We had mentioned this, but the notification and the circular has come out on the 9th of September. Prosecution to be launched only in deserving cases and to be commensurate to the degree of offense. So this fear of everybody is being prosecuted, criminal action is being taken, is now completely removed where it is possible, particularly for small taxpayer. Procedurally small errors, technical errors will now be seen as small offences which need not go through the route of prosecution. For defaults below 25 lakhs, prosecution shall be sanctioned only with the prior approval of a collegium of two CCIT.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ସମ୍ପାଦକ ଲିଙ୍ଗରାଜ ମିଶ୍ର। ଲିଙ୍ଗରାଜ, ଯେଭଳି ଭାବରେ ଦେଶରେ ଗୋଟିଏ ପ୍ରକାର ଅର୍ଥନୀତି ମାନ୍ଦାବସ୍ଥାରେ ଗତି କରୁଛି, କିନ୍ତୁ ଅନ୍ୟପଟେ ଆଜି ଯେଭଳି ଭାବରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି 4% ତଳେ ବର୍ତ୍ତମାନ ମୁଦ୍ରାସ୍ଫୀତି ରହିଛି ଏବଂ ଫିକ୍ସ ଇନଭେଷ୍ଟମେଣ୍ଟରେ ବର୍ତ୍ତମାନ ସୁଧର ଆସିଛି, କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଯେଉଁ ସାମ୍ବାଦିକ ସମ୍ମିଳନୀ, ଏ ଆଶା କରାଯାଉଥିଲା, 2-3 ଦିନ ତଳୁ ଆଶା କରାଯାଉଥିଲା ସେ ଖୁବ୍ ଶୀଘ୍ର ମିଡ଼ିଆକୁ ବ୍ରିଫ୍ କରିବେ। କାରଣ ବର୍ତ୍ତମାନ ଯେଉଁ ମାନ୍ଦାବସ୍ଥା, ଗତ 2-3 ମାସ ଧରି ମାନ୍ଦାବସ୍ଥା ସୃଷ୍ଟି ହୋଇଛି ଭାରତୀୟ ବଜାରରେ, ଭାରତୀୟ ଅର୍ଥନୀତିରେ ଏବଂ ବିଶେଷ କରି automobile sector, manufacturing sector, service sector, ଏ ତିନିଟି ସେକ୍ଟରରେ ମାନ୍ଦାବସ୍ଥା ଗୁରୁତର ଆକାର ଧାରଣ କରିଛି। ନିଯୁକ୍ତି ହ୍ରାସ ପାଉଛି, ଛଟେଇ ବଢ଼ିଛି, ଉତ୍ପାଦନ କମୁଛି, ଏପଟେ ଜିଡିପି 5%ରୁ ତଳକୁ ଖସିବାର ଆଶଙ୍କା ପ୍ରକାଶ ପାଉଛି। ଏସବୁ ଅର୍ଥନୈତିକ ଅନିଶ୍ଚିତତା ଭିତରେ ଭାରତ ଦେଶ ବର୍ତ୍ତମାନ ଯେଉଁ ଗତି କରୁଥିଲା, ତେଣୁ ସବୁଠି ଗୋଟେ ନିରାଶାର ଯେଉଁ ଚିତ୍ର, ନିରାଶା ଭାବ ଯେଉଁ ପ୍ରକାଶ ପାଇଥିଲା, ସେଥିମଧ୍ୟରେ ଅର୍ଥମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ ଅତି ଜରୁରୀ ଥିଲା। ଏବଂ ଆଜି ସେ ଯେଉଁ କିଛି ପଦକ୍ଷେପ ଘୋଷଣା କରିଛନ୍ତି, ତାହା ନିଶ୍ଚିତ ଭାବରେ ଭାରତୀୟ ଶିଳ୍ପ ଓ କମ୍ପାନୀ ମହଲରେ ବା ଉତ୍ପାଦନ କ୍ଷେତ୍ରରେ କିଛିଟା ଆଶା ସଞ୍ଚାର କରିଛି ଏବଂ ଉତ୍ସାହ ଆଣିଛି। ନିଶ୍ଚିତ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ଯାହା କୁହାଯାଏ, ଇକୋନୋମିକାଲ କନଫିଡେନ୍ସ ବିଲ୍ଡିଂ ମେଜର ଭାବରେ ଆଜି ଅର୍ଥମନ୍ତ୍ରୀ ପ୍ରେସ୍ ବ୍ରିଫ୍ କରିଛନ୍ତି ଏବଂ କହିଛନ୍ତି, ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ହାଉସିଂ ସେକ୍ଟରରେ 10,000 କୋଟି ଟଙ୍କାର ଫଣ୍ଡିଂ କରାଯିବ। ଆଉ ହାଉସିଂ ଯେଉଁଟାକି ମେଜର ସେକ୍ଟର, ଗୋଟିଏ ସେକ୍ଟର ଇଏ ଏମ୍ପ୍ଲୟମେଣ୍ଟର ଏବଂ ଇକୋନୋମିକ୍ ଜେନେରେସନର, ଇନକମ୍ ଜେନେରେସନର ଯେଉଁ ମେଜର ସେକ୍ଟର, ହାଉସିଂ ସେକ୍ଟରକୁ ବଢ଼ାବା ଦିଆଯିବ, ଗୁରୁତ୍ୱ ଦିଆଯିବ, ପ୍ରାଥମିକତା ଦିଆଯିବ। ବିଭିନ୍ନ କ୍ଷେତ୍ରରେ କିଭଳି ଭାବରେ ସରଳ କିସ୍ତିରେ ଲୋନ୍ ମିଳିବ, ଋଣ ମିଳିବ ଲୋକଙ୍କୁ ଗୃହ ଘର କିଣିବା ପାଇଁ, ତାକୁ ସୁବିଧା ଦିଆଯିବ। ଏବଂ ଏଗ୍ରିକଲଚର ସେକ୍ଟରରେ ମଧ୍ୟ କିଭଳି ଭାବେ ଅଧିକ ଉତ୍ପାଦନ ବଢ଼ିବ, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟିଏ କଥା, ମୂଳ କଥା ହେଉଛି ଯେ ସେ ମୁଦ୍ରାସ୍ଫୀତି ଯେଉଁ ନିୟନ୍ତ୍ରଣ କଥା କହିଛନ୍ତି ଯେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରହିବ, କିନ୍ତୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ ପ୍ରତି କ୍ଷେତ୍ରରେ ଆମେ ଦେଖିଲେ ଦରଦାମ ବଢ଼ିବାରେ ଲାଗିଛି, ଯେଉଁ ଦରଦାମ ବଢ଼ିବାରେ ଯେଉଁ ଜିନିଷ ଏନହାନ୍ସିଂ କଷ୍ଟ ବା ମୁଦ୍ରା ଦରଦାମ ବଢ଼ିବାରେ ଲାଗିଛି, ସେତିକିବେଳେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ରଖିବା କେତେ ସକ୍ଷମ ହେବେ ଅର୍ଥମନ୍ତ୍ରୀ, ତା ବର୍ତ୍ତମାନ ଗୋଟେ କଷ୍ଟକର ବାଟ। କିନ୍ତୁ ସେ ଯେଉଁ କହିଛନ୍ତି ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ରଖାଯିବ ଏବଂ ଜିଡିପି ଅଭିବୃଦ୍ଧି ହାରକୁ ବଢ଼ାଯିବ ଏବଂ ଶିଳ୍ପ ଉତ୍ପାଦନ ବଢ଼ାଇବା ପାଇଁ ପଦକ୍ଷେପ ନିଆଯିବ, ବିଭିନ୍ନ ପଦକ୍ଷେପ ସେ ବିଭିନ୍ନ ପ୍ରୟାସ କରିଛନ୍ତି, ବିଭିନ୍ନ ମେଜର ଘୋଷଣା କରିଛନ୍ତି। ତାହେଲେ ବର୍ତ୍ତମାନ ତ ମୂଳ ପ୍ରଶ୍ନ ହେଉଛି ଯେ ସେ ଯାହା କହିଛନ୍ତି କେତେ ଦୂର ଇକୋନୋମିକାଲି ଭାଇବୁଲ୍ ହେବ ବା ସମ୍ଭବପର ହେବ, ଏହାକୁ କାର୍ଯ୍ୟକାରୀ କରାଯାଇପାରିବ କେତେ ଦୂର, ତାହା ବର୍ତ୍ତମାନ ମୂଳ ପ୍ରଶ୍ନ ହୋଇଛି।
ନେତା ଲିଙ୍ଗରାଜ, ଯାହା ନିର୍ମଳା ସୀତାରମଣ କହିଛନ୍ତି ଅର୍ଥମନ୍ତ୍ରୀକୁ କିଭଳି ଭାବରେ ଠିକ୍ କରାଯାଇପାରିବ ସେଥିପାଇଁ ପଦକ୍ଷେପ ନିଆଯାଉଛି, ସରକାରଙ୍କ ପକ୍ଷରୁ ଚେଷ୍ଟା ଚଲାଯାଇଛି, କିନ୍ତୁ ଯେଉଁଭଳି ଭାବରେ ବ୍ୟାଙ୍କିଂ କ୍ଷେତ୍ରରେ ଗୋଟେ ବଡ଼ ପଦକ୍ଷେପ ନିଆଗଲା ଏବଂ 10ଟି ବ୍ୟାଙ୍କକୁ ମିଶାଇ 4ଟି ବ୍ୟାଙ୍କ କରାଗଲା, ତାହାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି ବୋଲି କହିଛନ୍ତି।
ନିଶ୍ଚିତ ବ୍ୟାଙ୍କିଂ ତ ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିନି, ମାସେ ହେଇନି ବ୍ୟାଙ୍କ ମିଶ୍ରଣ ନେଇ। ସେ ବ୍ୟାଙ୍କ ଯେଉଁ ମିଶ୍ରଣ କରିଛନ୍ତି ଏବଂ ସେ ସମସ୍ତଙ୍କୁ କହିଛନ୍ତି ଅଧିକ ବଜାରରେ କିଭଳି ଋଣ ଦିଆଯିବ। ଆଉ ବ୍ୟାଙ୍କ ଗୁଡ଼ିକ ଯେଉଁ ବର୍ତ୍ତମାନ NPA, non performing asset ଯାହା କୁହାଯାଏ, ବ୍ୟାଙ୍କ ଗୁଡ଼ିକର ବଢ଼ିଯିବା ଫଳରେ ସେ ବ୍ୟାଙ୍କ ବ୍ୟବସ୍ଥାକୁ, ବ୍ୟାଙ୍କିଂ ବ୍ୟବସ୍ଥା ବି ଦୁର୍ବଳ ହେଇଯାଇଥିଲା। ତେଣୁ ସରକାରୀ ବ୍ୟାଙ୍କିଙ୍ଗକୁ ଅଧିକ ସକ୍ରିୟ କରିବା ଏବଂ ସରକାରୀ ବ୍ୟାଙ୍କିଙ୍ଗକୁ କିଭଳି ଲୋକଙ୍କ ପାଖରେ ବ୍ୟାଙ୍କ ସେବା ପହଞ୍ଚି ପାରିବ ଅଧିକରୁ ଅଧିକ ଏବଂ କିଭଳି ଭାବେ ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ହେଲ୍ପ କରିପାରିବେ ବ୍ୟାଙ୍କମାନେ ଏବଂ ଫାଇନାନ୍ସ ରିଫାଇନାନ୍ସରେ ଅର୍ଥ ଯୋଗାଣରେ କିଭଳି ଅଧିକ ଭୂମିକା ବହନ କରିପାରିବେ, ସେ ଦୃଷ୍ଟିରୁ ବ୍ୟାଙ୍କ ଗୁଡ଼ିକୁ ମିଶ୍ରଣ କରାଗଲା, ଯଦ୍ୱାରା ବ୍ୟାଙ୍କିଂ ସେକ୍ଟରରେ ବ୍ୟାଙ୍କିଂ ଇକୋନୋମି ଯେଉଁ କୁହାଯାଏ, ବ୍ୟାଙ୍କ ସ୍ଥିତିକୁ ବଢ଼ାଇବା ଏବଂ ମଜବୁତ କରିବା, ଏହା ଥିଲା ଲକ୍ଷ୍ୟ। ସେ କହିଛନ୍ତି ନିଶ୍ଚିତ ଭାବରେ ବ୍ୟାଙ୍କ ମିଶ୍ରଣର ପ୍ରଭାବ ପଡ଼ିବ ଏବଂ ଏହାଦ୍ୱାରା ଅର୍ଥନୈତିକ ବିକାଶ ବା ଅଭିବୃଦ୍ଧି ହାର ବଢ଼ିବ, ଶିଳ୍ପ ଋଣ ଅଧିକ ମିଳିବ ବୋଲି ସେ ଆଶା ରଖିଛନ୍ତି।
ଏହା ବାଦ ମଧ୍ୟ ଗୋଟେ ପାର୍ସଲ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ପ୍ରକୃତରେ ଏହାଦ୍ୱାରା କ'ଣ ସବୁ ଲାଭଦାୟକ ହୋଇପାରିବ?
ନା, ମେନ୍ ଯେଉଁ ଏକ୍ସପୋର୍ଟ ସେକ୍ଟରକୁ କିଭଳି ଭାବେ ଅଧିକ ଜିନିଷ ଆମେ ଆମଦାନୀ କରିପାରିବା। ଏକ୍ସପୋର୍ଟ ଆମର ଯେତେବେଳେ କମିଯାଉଛି, ଏକ୍ସପୋର୍ଟ କମିଗଲେ ଭାରତ ଅର୍ଥନୀତିର ଗୋଟେ ଇମ୍ବାଲାନ୍ସ ହେଇଯାଏ। ତେଣୁ ଇମ୍ପୋର୍ଟ ହେଲେ ଭାରତୀୟ ବଜାର ବାହାର ଉପରୁ ବଜାର ନିୟନ୍ତ୍ରଣକୁ ଚାଲିଯାଏ। ତେଣୁ କିଭଳି ଭାବେ ଅଧିକ ଭାରତ ଅଧିକ ଜିନିଷ ଉତ୍ପାଦନ କରିବ, ଅଧିକ ସାମଗ୍ରୀ ଉତ୍ପାଦନ କରିବ, ଅଧିକ ସାମଗ୍ରୀ ନିର୍ମାଣ କରିବ ଏବଂ ତା ବିଦେଶ ଅନ୍ୟ ରାଷ୍ଟ୍ରକୁ ଯାଇପାରିବ ବା ଏକ୍ସପୋର୍ଟ ହେଇପାରିବ, ଏକ୍ସପୋର୍ଟ ସେକ୍ଟରଟାକୁ ବଢ଼ାଇବା ପାଇଁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ଅନେକ କିଛି ପଦକ୍ଷେପ ମଧ୍ୟ ଘୋଷଣା କରିଛନ୍ତି। ତେଣୁ ଯେଉଁ ଏକ୍ସପୋର୍ଟ ଓରିଏଣ୍ଟେଡ୍ ଫୁଡ୍ ପ୍ରୋସେସିଂ ହେଉ ବା ସ୍ମଲ୍ ଆଇରନ୍ ଆଣ୍ଡ ଷ୍ଟିଲ୍ ହେଉ ବା ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ହେଉ ବା ସଫ୍ଟୱେର୍ ହେଉ, ସବୁ କ୍ଷେତ୍ରରେ କିନ୍ତୁ ଏକ୍ସପୋର୍ଟଟା ବର୍ତ୍ତମାନ ଯଦି ଭାରତବର୍ଷରେ ବଢ଼ା ନଯିବ, ତାହେଲେ ଇକୋନୋମିକାଲି ଯେଉଁ ଗ୍ରୋଥ୍ ରେଟ୍ଟା ନିହାତି ବି କମିଯିବ। ତେଣୁ ଏକ୍ସପୋର୍ଟ ସେକ୍ଟର ଉପରେ ଅଧିକ ସେ ଗୁରୁତ୍ୱ ଦେଇଛନ୍ତି, because GDP ଯେଉଁ 5%କୁ ଖସି ଆସିଛି ଲାଷ୍ଟ କ୍ୱାର୍ଟରରେ, ସେ ଆଶା ରଖିଛନ୍ତି ନେକ୍ସଟ କ୍ୱାର୍ଟର ମାନେ ଆସନ୍ତା 3 ମାସ ମଧ୍ୟରେ ନିଶ୍ଚିତ ଭାବେ ଅଭିବୃଦ୍ଧି ହାର ବଢ଼ିବ ଏବଂ ଶିଳ୍ପ ଉତ୍ପାଦନ ବଢ଼ିବ।
ଲିଙ୍ଗରାଜ, ଯଦି ଆଉ ଗୋଟେ କଥା ଆଲୋଚନା କରିବା କି ଆସନ୍ତା 19 ତାରିଖରେ ଜିଏସଟି କାଉନସିଲ ବୈଠକ ବସିବ ବୋଲି ମଧ୍ୟ କୁହାଯାଉଛି, ଜଣାପଡ଼ିଛି। ତେବେ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେଉଁଭଳି ଭାବରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ କିଭଳି ଭାବରେ ଅର୍ଥନୀତିକୁ ନେଇ କିଛି ଟିପ୍ସ ଦେଇଥିଲେ ମୋଦିଙ୍କୁ, ସେଥିରେ ମଧ୍ୟ କହିଥିଲେ କି ଜିଏସଟି ସରଳୀକରଣ କରାଗଲେ ହୁଏତ କିଛି ମାତ୍ରାରେ ସୁଧାର ଆସିବ, କାହିଁକିନା ରାଜସ୍ୱ ହାନି ହେଉ ପଛେ ଜିଏସଟିକୁ କିଛି ମାତ୍ରାରେ ସରଳୀକରଣ କରାଯାଉ। ତେବେ ଏଇ ଯେଉଁ ଜିଏସଟି କାଉନସିଲ ବୈଠକ ବସିବ, ସେଥିରେ କିଛି ପଦକ୍ଷେପ ନିଆଯିବ କି ଆଶା କରିବା?
ନା, ଆପଣ ଭଲ କଥା କହିଲେ। ଯେଉଁ ମନମୋହନ ସିଂ ଜଣେ ମାନେ ବର୍ଷିଆନ ଜଣେ ବରିଷ୍ଠ ଅର୍ଥନୀତିଜ୍ଞ, ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ଯେଉଁ ଟିପ୍ସ ଦେଇଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ଜିଏସଟି ମୂଳରୁ ସେ ଜିଏସଟି ଏବଂ ମୁଦ୍ରା ଡିଭାଲୁଏସନ୍, ଡିମୋନିଟାଇଜେସନ୍, ସେ ଦୁଇଟାକୁ ସେ ଜିନିଷକୁ ବିରୋଧ କରୁଥିଲେ। କିନ୍ତୁ ଜିଏସଟିକୁ ସେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁନଥିଲେ କଂଗ୍ରେସ। କିନ୍ତୁ ସେ କହୁଥିଲେ ଜିଏସଟି ପର୍ଯ୍ୟାୟକ୍ରମେ ଡିଫରେଣ୍ଟ ଫେଜ୍ରେ ଇମ୍ପ୍ଲିମେଣ୍ଟ କରିବା ପାଇଁ। କିନ୍ତୁ ଯେଉଁଭଳି ଭାବେ ଜିଏସଟି ବ୍ୟବସ୍ଥା ଲାଗୁ କରାଗଲା, ନିଶ୍ଚିତ ଭାବେ ତାର ଅର୍ଥନୀତି ଉପରେ ଜିଏସଟିର ପ୍ରଭାବ, ପ୍ରତିକୂଳ ପ୍ରଭାବ ପଡ଼ିଛି। ତେଣୁ ଜିଏସଟିକୁ କେଉଁଠି ଲାଗୁ କରାଯିବ, କେତେ ପରସେଣ୍ଟରେ ଲାଗୁ କରାଯିବ, କେମିତି ଫେଜ୍ ୱାଇଜ୍ ଲାଗୁ କରାଯିବ, ସେମିତି ମୁଁ ଭାବୁଛି ଜିଏସଟି କାଉନସିଲ୍ ବୈଠକରେ ହୁଏତ, କାରଣ ଜିଏସଟି ଯୋଗୁଁ ଅନେକ ବ୍ୟବସାୟୀ, ଅନେକ କର୍ପୋରେଟ୍ ସେକ୍ଟର ମଧ୍ୟ ନାଖୁସ ଅଛନ୍ତି ବା ଅରାଜି ଅଛନ୍ତି। ତେଣୁ ଆଜି ଯେଉଁ ସେ ଯେଉଁ ପଦକ୍ଷେପ କିଛି ଘୋଷଣା କରିଛନ୍ତି, ଯେ ସୂଚନା ଦେଇଛନ୍ତି, ତେଣୁ ବିଭିନ୍ନ ଭାରତୀୟ କମ୍ପାନୀ ଗୁଡ଼ିକ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି। ଭାରତୀୟ କମ୍ପାନୀ ମଧ୍ୟ ଆସନ୍ତା 3 ମାସ ମଧ୍ୟରେ ଅର୍ଥମନ୍ତ୍ରୀଙ୍କ ଠାରୁ ଅନେକ ଆଶା ରଖିଛନ୍ତି। ହୁଏତ ଜିଏସଟି ବ୍ୟବସ୍ଥାରେ କିଛିଟା ରିଭ୍ୟୁ ବା ସଂଶୋଧନ କରାଯିବ ବୋଲି ଆଶା କରାଯାଉଛି।
କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ଦେଶର ଆର୍ଥିକ ସ୍ଥିତି ରହିଛି, ମାନ୍ଦାବସ୍ଥା ଅବସ୍ଥାରେ ଗତି କରୁଛି। ଯଦିଓ ଆଜି ନିର୍ମଳା ସୀତାରମଣ କହିଛନ୍ତି କି ସ୍ଥିତିରେ ସୁଧାର ଆସୁଛି, ତଥାପି କିନ୍ତୁ ମାନ୍ଦାବସ୍ଥା ଦେଖିବାକୁ ମିଳୁଛି। ଶିଳ୍ପ କ୍ଷେତ୍ରରେ ହେଉ, ବିଭିନ୍ନ ସେକ୍ଟରରେ ହେଉ, କର୍ମଚାରୀଙ୍କୁ ଛଟେଇ କରାଯାଉଛି। ପ୍ରକୃତରେ କ'ଣ କରାଯିବାର ଆବଶ୍ୟକତା ରହିଛି? କ'ଣ କଲେ ଯେଉଁ ଆମର ଆର୍ଥିକ ସ୍ଥିତି ଯେଉଁ ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି, ସେଥିରେ କିଛି ମାତ୍ରାରେ ସୁଧାର ଆସିବ ଆହୁରି?
ନା, ମେନ୍ ମୂଳ କଥା ହେଉଛି ଆମର ଇଣ୍ଡିଆନ୍ ଏକ୍ସପୋର୍ଟସକୁ ଯେଉଁ ଭାରତୀୟ ସବୁ ରପ୍ତାନୀ ହେଉଛି, ତାକୁ ବଢ଼ାଇବାକୁ ପଡ଼ିବ। ଭାରତୀୟ ଯେଉଁ ଉତ୍ପାଦନ ହେଉଛି, ସାମଗ୍ରୀର ଗୁଣବତ୍ତା, କ୍ୱାଲିଟି ବଢ଼ାଇବାକୁ ପଡ଼ିବ, ଇମ୍ପ୍ରୁଭ କରିବା, ଯେମିତିକି ଆମେ ଫରେନ୍ ମାର୍କେଟ ସହିତ ଆମେ କମ୍ପିଟ୍ କରିପାରିବା। ଆମ ଇଣ୍ଡିଆନ୍ ଗୁଡ୍ସର ଚାହିଦା ପାଇଁ ମାର୍କେଟ କ୍ରିଏଟ୍ କରିବାକୁ ପଡ଼ିବ। ଆମେ ଯେଉଁ ଉଦାହରଣ ସ୍ୱରୂପ ଯେଉଁ କାର୍ ନିର୍ମାତା ମାରୁତି ହେଉ ବା ଟାଟା ହୁଣ୍ଡାଇ ହେଉ, ଏମାନେ ସବୁ ଯେଉଁ କାର୍ ନିର୍ମାଣ କରୁଛନ୍ତି, ତାଙ୍କର ମାର୍କେଟ କେବଳ ଭାରତ ଉପରେ ନିର୍ଭର କଲେ ତାଙ୍କର ନିର୍ମାଣ ଉତ୍ପାଦନ ବଢ଼ିବ ନାହିଁ। ତେଣୁ ଇକୋନୋମିକ୍ ଗ୍ରୋଥ୍ କରିବାକୁ ଗଲେ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିର ଯେଉଁ ପ୍ରଡ଼କ୍ଟ ସବୁ ବାହାରୁଛି, କାର୍ ହେଉ ବା ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଉ, ସେଗୁଡ଼ା ବାହାର ମାର୍କେଟକୁ ମାର୍କେଟ ବଢ଼ାଇବାକୁ ପଡ଼ିବ। ବଜାର ନ ବଢ଼ିଲେ ଜିନିଷ ଯେଉଁ ଉତ୍ପାଦିତ ହେବ ତା ବିକ୍ରି ବଟା ହୋଇପାରିବନି। ତେଣୁ ପ୍ରଥମ କଥା ସେ କମ୍ପିଟେଟିଭ୍ ଏକ୍ସପୋର୍ଟ ଯେଉଁ କଥା ଗୁରୁତ୍ୱ ଦେଇଛନ୍ତି, ଆଉ ମିଡ଼ିଲ୍ ଯେଉଁ ମଧ୍ୟମ ଶିଳ୍ପ ତାର ଗୁରୁତ୍ୱ ଦେବାକୁ ପଡ଼ିବ, ଫୁଡ଼ ପ୍ରୋସେସିଂ ୟୁନିଟ୍ ଗୁଡ଼ିକୁ ବଢ଼ାଇବାକୁ ପଡ଼ିବ। ଆଉ ଗୋଟେ ହେଉଛି ରିଇମ୍ବର୍ସିଂ ଟ୍ୟାକ୍ସ, ଯେଉଁ ଟିକସ ବ୍ୟବସ୍ଥା ଯେଉଁ ହେଇଛି ସେଥିରେ ଆଉ ଟିକେ ସରଳୀକରଣ ଦରକାର। ଯେଉଁ କର୍ପୋରେଟ୍ ଟ୍ୟାକ୍ସ ହେଉ ବା କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ, ଯେଉଁ କମ୍ପାନୀ ଗୁଡ଼ିକ ଯେଉଁ ଟିକସ ଦେଉଛନ୍ତି, ସେ ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ ବା ସଂଶୋଧନର, ସରଳୀକରଣର ଗୁରୁତ୍ୱ ରହିଛି। ଆଉ ଗୋଟେ ହେଉଛି ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ଯାହା କୁହାଯାଏ, ଜଣେ ଶିଳ୍ପ ବା ଶିଳ୍ପପତି ବା ବ୍ୟବସାୟୀ ଯେଉଁ ବ୍ୟବସାୟ କରୁଛନ୍ତି, ତାଙ୍କ ବ୍ୟବସାୟକୁ କିଭଳି ପ୍ରୋତ୍ସାହନ ଦିଆଯାଇପାରିବ, ସରକାରୀ ସ୍ତରରେ କିଭଳି ଭାବେ ତାଙ୍କର ଯେଭଳି ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ କରୁଛନ୍ତି। ତେଣୁ କେମିତି ମଲ୍ଟି ସିଷ୍ଟମ୍, ମଲ୍ଟି ଟାୟାର ବ୍ୟବସ୍ଥା ନ କରି କିଭଳି ସରଳ ଭାବରେ ବିଭିନ୍ନ ସରକାରୀ ଯେଉଁ ଆଇନ କାନୁନ ବା ବ୍ୟବସ୍ଥା ରହିଛି ତାକୁ କିଭଳି ଭାବେ ଦୂର କରି ଜଣେ ବ୍ୟବସାୟୀ ସଫଳତା ତାର ବିଜନେସକୁ ସ୍ମୁଥଲି ଚଲାଇ ପାରିବ, ସେ ଦିଗରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏସବୁ ହେଲେ ଭାରତୀୟ ଅର୍ଥନୀତିର ନିଶ୍ଚିତ ଭାବେ
ନିହାତି ଭାବରେ ଏସବୁ ଦିଗ ଉପରେ ଯଦି ଧ୍ୟାନ ଦିଆଯାଏ, ତାହେଲେ ଭାରତ ଯେଉଁ ଅର୍ଥନୀତି ଦୁର୍ବଳ ରହୁଛି, ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି, ନିହାତି କିଛି ମାତ୍ରାରେ ସୁଧାର ଆସିବ। ଏବଂ ଆଉ ଗୋଟେ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି, ଯେଉଁଭଳି ଭାବରେ ଆସନ୍ତା 19 ତାରିଖରେ ଜିଏସ୍ଟି କାଉନସିଲ୍ ବୈଠକ ବସୁଛି, ସେଥିରେ କ'ଣ ସବୁ ପଦକ୍ଷେପ ନିଆଯାଉଛି, କ'ଣ ଆଲୋଚନା କରାଯାଉଛି, ଆଉ କିଛି ନୂଆ ପଦକ୍ଷେପ ନିଆଯାଉଛି କି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଅନ୍ୟ ଖବରକୁ ଆସିବା। ପିଓକେର ହାଜିପୁରା ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ ବେଳେ ନିପାତ ହେଲେ ଦୁଇ ପାକିସ୍ତାନୀ ରେଞ୍ଜର୍ସ। ଭାରତୀୟ ସେନା ପକ୍ଷରୁ ମୃତଦେହ ନେବା ପାଇଁ କହିବା ପରେ ଧଳା ପତାକା ଦେଖାଇ ସାଥୀ ଯବାନଙ୍କ ମୃତଦେହକୁ ନେଲେ ପାକ୍ ସେନା।
ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ, ନିପାତ ହେଲେ ଦୁଇ ପାକିସ୍ତାନୀ ରେଞ୍ଜର୍ସ। ଧଳା ପତାକା ଦେଖାଇ ମୃତଦେହ ନେଲା ପାକ୍। ଶବକୁ ନେଇ ପାକିସ୍ତାନର ଭେଦଭାବ। ପ୍ରତ୍ୟେକ ଦିନ ଯୁଦ୍ଧ କରିବା ପାଇଁ ଧମକ ଦେଉଥିବା ପାକିସ୍ତାନ ସେନାର ପାରିବା ପଣିଆ ଏବେ ସାମ୍ନାକୁ ଆସିଛି। ହାତରେ ଧଳା ପତାକା ଧରି ସାଥୀ ଯବାନଙ୍କ ମୃତଦେହ ନେବା ପାଇଁ ହାଜିପୁର ସେକ୍ଟରରେ ପ୍ରବେଶ କରିଛନ୍ତି ପାକ୍ ରେଞ୍ଜର୍ସ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନ ସେନା ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଗତ 10 ତାରିଖରେ ପାକ୍ ସେନା ଯୁଦ୍ଧବିରତି ଉଲ୍ଲଂଘନ କରି ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାକୁ ଉଦ୍ୟମ କରିଥିଲା। ଭାରତୀୟ ଯବାନଙ୍କ ପକ୍ଷରୁ ଏହାର ମୁହଁତୋଡ଼ ଜବାବ ଦିଆଯାଇଥିଲା। ଏଥିରେ ଦୁଇ ପଞ୍ଜାବୀ ମୁସଲମାନ ରେଞ୍ଜର୍ସ ଟଳି ପଡ଼ିଥିଲେ। ତେବେ ପାକିସ୍ତାନୀ ରେଞ୍ଜର୍ସ ଆଜି ଧଳା ପତାକା ଦେଖାଇ ସାଥୀ ଯବାନଙ୍କ ମୃତଦେହକୁ ନେଉଥିବା ଦେଖିବାକୁ ମିଳିଛି। ଯବାନଙ୍କ ମୃତଦେହକୁ ନେଇ ଇମ୍ରାନ ସରକାରଙ୍କ ଭେଦଭାବ ମଧ୍ୟ ଦେଖିବାକୁ ମିଳିଛି। ଗତ 31 ତାରିଖରେ କାଶ୍ମୀର କିରଣ ସେକ୍ଟରରେ ସିଜ୍ ଫାୟାର ଉଲ୍ଲଂଘନ ବେଳେ 5 ଜଣ ପାକିସ୍ତାନୀ ସୈନ୍ୟ ନିପାତ ହୋଇଥିଲେ। ତେବେ ଏହି 5 ଜଣ ଯବାନଙ୍କ ମୃତଦେହ ପିଓକେର କିରଣ ସେକ୍ଟରରେ ପଡ଼ି ରହିଥିବା ବେଳେ ଦୁଇ ପଞ୍ଜାବୀ ମୁସଲମାନ ଯବାନଙ୍କ ଶବ ନେବା ପାକ୍ ସେନାଙ୍କ ଦୋମୁହାଁ ନୀତିକୁ ପଦାରେ ପକାଇଛି। Bureau report, MBC news.
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।